କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଅନଲାଇନ ଡିଭାଇନ ଗ୍ରେସ୍ ପାଠଚକ୍ରର ଏହି ସନ୍ଧ୍ୟାକାଳୀନ ପ୍ରାତ୍ୟହିକ କାର୍ଯ୍ୟକ୍ରମର ଆଜିର ସଞ୍ଚାଳିକା ଏବଂ ଆମ ସମସ୍ତଙ୍କର ଅତି ପ୍ରିୟ ଶ୍ରଦ୍ଧାର କେନ୍ଦ୍ର ଏବଂ ସମସ୍ତଙ୍କୁ ବହୁତ ଯାହାଙ୍କର କଣ୍ଠସ୍ୱର ଓ ପରିଚାଳନା ବହୁତ ଭଲ ଲାଗୁଛି, ମାଙ୍କର ଜଣେ ଅନନ୍ୟ ସନ୍ତାନ କୁନି ଅପାଜି ଆମର ଅରଶ୍ରୀ, ତାଙ୍କୁ ସବୁ ଆଶୀର୍ବାଦ ମିଳୁ ମାଙ୍କର। ସିଏ ମୋ ପାଇଁ ବି ଶୁଭ ମନାସିଛନ୍ତି ମାଙ୍କ ପାଖରେ, ତାଙ୍କୁ ସେଥିପାଇଁ ଧନ୍ୟବାଦ ଦେଉଛି। ଏବଂ ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଭଞ୍ଜନଗର ରତ୍ନମଞ୍ଜରୀ ଅପା, ମମତା ଅପା ଏବଂ ପରେ ସସ୍ମିତା ଅପା ସଙ୍ଗୀତ ଗାନ କରିଥିଲେ। ସମସ୍ତଙ୍କୁ ମଧ୍ୟ ଶ୍ରଦ୍ଧା ଓ ସମ୍ମାନ। ଏବଂ ଯେଉଁ ଭାଇ ଭଉଣୀମାନେ ଦୂର ଦୂରାନ୍ତରରୁ ଦୀର୍ଘ ଦିନ ଧରି ପ୍ରଭୁଙ୍କର ଏଇ ପାଠଶାଳାରେ ପ୍ରଜ୍ଞା ଯାତ୍ରାରେ ନିଜକୁ ସାମିଲ କରୁଛନ୍ତି, ସମସ୍ତଙ୍କୁ ଅନ୍ତରରୁ ଅନେକ ଅନେକ ସ୍ୱାଗତ, ସାଧୁବାଦ। ଏବଂ ଅନ୍ତତଃ ମୋ ପାଇଁ ବ୍ୟକ୍ତିଗତ ଭାବରେ ଏଇ ବିଶିଷ୍ଟ ବା ବିଶେଷ ଦିବସଟିର ଯେଉଁ ଆଧ୍ୟାତ୍ମିକ ସ୍ପନ୍ଦନ ମୁଁ ଲାଭ କରୁଛି, ତାର ସମସ୍ତେ ହେଉଛନ୍ତି ଭାଗିଦାର। ତେଣୁ ସମସ୍ତଙ୍କୁ ମଧ୍ୟ ଏଥିପାଇଁ ଅଭିନନ୍ଦନ ଜଣାଉଛି। ଆମେ ପ୍ରଭୁଙ୍କର ଧ୍ୟାନ ସମ୍ପର୍କିତ ବିଷୟକୁ ନେଇ ଯାହା ପୂର୍ଣ୍ଣ ଯୋଗରେ ସେ ପ୍ରଣୀତ କରିଛନ୍ତି, ଆମେ ଆଲୋଚନା କରି ଆସୁଛନ୍ତି। ଆପଣ ଦେଖିବେ, ଆମେ ପଣ୍ଡିଚେରୀ ଗଲା ମାତ୍ରେ ବା ଆମେ ଯୋଉଠି ସବୁ ଧ୍ୟାନ କେନ୍ଦ୍ର କରିଛନ୍ତି ବା ଆମର ପାଠଚକ୍ର ମାନଙ୍କରେ ବା ଆମର ପ୍ରତ୍ୟହିକ ସାଧନାରେ ଏବଂ ଆମେ କୌଣସି କାର୍ଯ୍ୟକ୍ରମ କରିବା ପୂର୍ବରୁ ବା ଆମର ଯୋଉ ସମାଧି କେନ୍ଦ୍ର ସବୁ ରହିଛି ଓଡ଼ିଶାର ବିଭିନ୍ନ ସ୍ଥାନରେ ବା ଭାରତରେ, ଆମେ ଯୋଉଠିକି ଯାଉ, ଧ୍ୟାନ ଆମ ପାଇଁ ଏକ ଅପରିହାର୍ଯ୍ୟ ଅଙ୍ଗ ହେଇକି ରହିଛି ଏଇ ସାଧନାର। ପ୍ରକୃତରେ ଆମେ ବୁଝିବାକୁ ଚେଷ୍ଟା କରୁଥିଲେ ପ୍ରଭୁଙ୍କର ଶବ୍ଦ ଜରିଆରେ, ପ୍ରଭୁଙ୍କର ଯେଉଁ ଆଲୋକ ସେ ଆମକୁ ପ୍ରଦାନ କରିଛନ୍ତି ସେଇ ଜରିଆରେ, ଯେ ପ୍ରକୃତରେ ଏଇ ଧ୍ୟାନ କହିଲେ ଆମେ ବାସ୍ତବିକ କଣ ବୁଝୁଛୁ, ସେ ପ୍ରକ୍ରିୟାରେ ଆମେ କଣ କରୁଛୁ ଏବଂ ଆମେ ତାକୁ ନେଇ ଆମ ଚେତନାରେ କଣ କଣ ରୂପାନ୍ତର ଆଣିପାରୁଛୁ। କାରଣ ଏ ତ ରୂପାନ୍ତରର ଯୋଗ। ତ ଋଷି ମୁନିମାନେ କୋଉ ଦିନରୁ ଧ୍ୟାନ ଆରମ୍ଭ କରିଥିଲେ? ମା ଧ୍ୟାନର ଅୟମାରମ୍ଭର କଥା କହିଛନ୍ତି ଯେ କିଭଳି ଭାବରେ କଲେକ୍ଟିଭ ମେଡିଟେସନ ଏ ଜଗତରେ ଆରମ୍ଭ ହୋଇଥିଲା ଏବଂ କିଭଳି ଭାବରେ ଆମେ ଯୋଉ କସ୍ମିକ ଏନର୍ଜି, ଯୋଉ ବିଶ୍ୱ ଶକ୍ତି ରହିଛି ବା ଦୈବ ଶକ୍ତି ରହିଛି, ଭଗବାନଙ୍କର କୃପା ରହିଛି, କରୁଣା ରହିଛି, ଆଲୋକ ରହିଛି, ତାକୁ ଆମେ କିଭଳି ଧ୍ୟାନ ଜରିଆରେ ପ୍ରକୃତରେ ଗ୍ରହଣ କରୁ, ଏ ସମ୍ପର୍କରେ ମାଙ୍କର ଲେଖା ଗୁଡ଼ିକ ଆମେ ପଢିଛନ୍ତି ଏବଂ ଆବଶ୍ୟକ ହେଲେ ମଧ୍ୟ ପଢିବା। କିନ୍ତୁ ପ୍ରଭୁ ନିଜେ ଅନନ୍ୟ ଶବ୍ଦରେ, ତାଙ୍କର ଅନନ୍ୟ ଭାବରେ ଯୋଉ ଯୋଗପତ୍ରାବଳୀରେ ତାଙ୍କର ଶିଷ୍ୟମାନଙ୍କୁ ଯୋଉ ଚିଠି ସବୁ ଲେଖିଛନ୍ତି ଏବଂ ପରେ ପବିତ୍ରଙ୍କ ସହିତ କଥୋପକଥନ ବା ଇଭିନିଂ ଟକ୍ସ ପୁରାଣୀଙ୍କ ସହିତ ଯୋଉ ଆଲୋଚନା, ଏ ସବୁ ଗୁଡ଼ିକରୁ ସଂକଳିତ ହେଇ ଆମେ ଧ୍ୟାନ ସମ୍ପର୍କରେ ଆଲୋଚନା କରିଆସିଛନ୍ତି। ପ୍ରକୃତରେ ଆମେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ପ୍ରଶ୍ନ ପଚରାଗଲା, "What should be the object or ideas for meditation?" ଯେ କଣକୁ ନେଇ ଆମେ, କୋଉ ଧାରଣା ବା କୋଉ ବସ୍ତୁଗତ ସ୍ଥିତିକୁ ନେଇ ଆମେ ଧ୍ୟାନ କରିବା, କାହାକୁ ଧ୍ୟାନ କରିବା? ତେଣୁ ଆମେ ଏଠି କେତେ କେତେ ପ୍ରକାରର ଉପାୟକୁ ଅବଲମ୍ବନ କରୁ, ସେଠୁ ପ୍ରଭୁ ତାର ଉତ୍ତର ଦଉଛନ୍ତି। ପ୍ରଥମେ ତ ଆମେ ଭଗବାନଙ୍କୁ ଧ୍ୟାନ କରୁ, ବ୍ରହ୍ମଙ୍କୁ ଧ୍ୟାନ କରୁ। କିନ୍ତୁ ଏଇ ଧ୍ୟାନରେ ଯେହେତୁ ବିଭିନ୍ନ ପ୍ରକାର ଭେଦ ରହିଛି, ଗୋଟେ ହଉଛି witness consciousness. Sri Aurobindo used to recommend the method of witness consciousness to the beginners on his path. ଏଇଟା ହଉଛି କଣ ନା ଆମେ ନିଜକୁ ସାକ୍ଷୀ ଭାବରେ ରଖିବା, ନିଜର ଚେତନାକୁ ନିଜେ ଅବଲୋକନ କରିବା, ନିଜର ଚେତନାକୁ, ତାର ଗତିବିଧିକୁ, ସେଠି କଣ ଘଟୁଛି କଣ ନାହିଁ ସେଗୁଡ଼ିକୁ ନିରୀକ୍ଷଣ କରିବା, ନିଜେ ନିଜର ବିଚାରକ ହବା। ଆମେ ଅନ୍ୟର କାହାର ବିଚାର ତ କରନ୍ତି, କିନ୍ତୁ ପ୍ରକୃତରେ ଆମେ କାହାରି ବିଚାରକ ହବାର କିଛି ଆବଶ୍ୟକତା ନାହିଁ। ଯୋଉଦିନ ଆମେ ଏଇ କଥାଟି କରିଦେଇ ପାରିବା, ସେଦିନ ପ୍ରକୃତରେ ଆମେ ଧ୍ୟାନୀ ହବା, ଏଇ ପୂର୍ଣ୍ଣ ଯୋଗରେ ପ୍ରବେଶ କରିବା। ଆମକୁ କାହାରି କିଛି ବିଚାର କରିବାର ନାହିଁ, ଆମେ ନିଜ ନିଜର ବିଚାର କରିବା।
ଆମ ଭିତରେ ଭୟ ଅଛି, ଆମ ଭିତରେ ଅସନ୍ତୁଳନତା ରହିଛି, ଆମ ଭିତରେ ଅସ୍ଥିରତା ରହିଛି, ଆମ ଭିତରେ ଅସୁସ୍ଥତା ବି ରହିଛି, ଆମ ଭିତରେ କେତେ ପ୍ରକାର ଗ୍ଲାନିବୋଧ ରହିଛି, ଆମ ଭିତରେ କେତେ ଅସନ୍ତୋଷ ରହିଛି, ଆମ ଭିତରେ କେତେ ଅପ୍ରିୟ ଭାବ ରହିଛି, ଏସବୁ ଗୁଡ଼ିକ ଆମେ ଦେଖିବା। ତେଣୁ ନିଜ ଚେତନାକୁ ଦେଖିବା ଠାରୁ ଆଉ ବଡ଼ ପବିତ୍ର ସାଧନା କିଛି ନାହିଁ। ଏଇଟା କେବଳ ସାହସିକ ବ୍ୟକ୍ତିମାନେ, କରେଜିୟସ୍, ସାହସର ଯେତେବେଳେ ସଂଜ୍ଞା ଦିଆଗଲା ଯେ ପ୍ରଭୁ ସେଇ କଥାଟି କହିଲେ, ମା ସେଇ କଥା କହିଲେ ଯେ ପ୍ରକୃତରେ ସାହସ ହେଲା ସିଏ ଯିଏ ନିଜକୁ ଜାଣେ, ନିଜ ସମ୍ପର୍କରେ ଜାଣେ। ଅର୍ଥାତ୍ ମୁଁ ନିଜକୁ ଜାଣିଲେ ମୋ ହାତ ଗୋଡ଼ ତ ମୋ ଦେଖାଯାଉଛି, କିନ୍ତୁ ଯୋଉଟା ଦିଶୁନାହିଁ ସେଇଟା ହଉଛି ମୋର ଚେତନା। ତେଣୁ ମୋର ଚେତନାକୁ ମୁଁ ଦେଖିବି କେତେ ବାଟରେ ସେ ସ୍ପଷ୍ଟ, କେତେ ବାଟରେ ବିହ୍ୱଳ, କେତେ ବାଟରେ ସତ୍ୟାଶ୍ରୟୀ, କେତେ ବାଟରେ ମିଥ୍ୟାଶ୍ରୟୀ। ତାକୁ ବିଚାର, ଯଦି ବିଚାର କରିବାର ଅଛି ନିଜକୁ ବିଚାର କରିବା, ସିମ୍ପଲ। ଏବଂ ଆଉ ଗୋଟେ ପ୍ରକାରର ଅବଜେକ୍ଟ କଥା ପ୍ରଭୁ କହୁଛନ୍ତି, ସେଟା ହଉଛି 5 ଏଲିମେଣ୍ଟସ। ପ୍ରକୃତରେ ମୁଁ ଏଇ ଲେଖାଟି ପଢିକି ଭାରି ବିହ୍ୱଳ ହେଲି, କାରଣ ଧ୍ୟାନର ଯୋଉଠି ଗୋଟେ ପ୍ରୟୋଗ ହୁଏ, ଯୋଉଠି ଧ୍ୟାନର କେନ୍ଦ୍ର ହୁଏ, ସିଏ ଯିଏ ସଂସ୍ଥା କରିଥାଉ ନା କାହିଁକି ମୁଁ ସେଠି ଦୌଡ଼ି ପଳାଏ। କାହିଁକି କେଜାଣି ମତେ ବହୁତ ଆକର୍ଷଣ ଲାଗେ। ମୁଁ ଯାଇକି ଦେଖିଛି ସେମାନେ ଗୋଟେ ବହୁତ ଗତ ବର୍ଷ କରୋନା ସମୟରେ ମୁଁ ଗୋଟେ ତଥାକଥିତ ୟୁନିଭର୍ସିଟିର ଗୋଟେ ମେଡିଟେସନ ପ୍ରୋଗ୍ରାମ ଥିଲି। ସେମାନେ ଗୋଟେ ଜିନିଷକୁ ଧାରଣା ଦଉଥିଲେ, ଆମ ଭିତରେ ଥିବା ଆକାଶ, ଆମ ଭିତରେ କୋଉ କୋଉ ଜାଗାରେ ସବୁ ସ୍ପେସ୍ ରହିଛି, ଆମ ନାକ ଭିତରେ, ଆମ ପାକସ୍ଥଳୀ ଭିତରେ, ଆମ ହୃଦୟ ଭିତରେ, ଆମ ଜୀବକୋଷ ଗୁଡ଼ିକ ଭିତରେ, ଆମ ଆଖି ଭିତରେ, ଆମ କାନ ଭିତରେ, ଏଇ ଯୋଉ ସ୍ପେସ୍ ରହିଛି, ସେଇ ସ୍ପେସ୍ ଗୁଡ଼ିକ ଯୋଗୁଁ ଆମେ ବଞ୍ଚି ରହିଛନ୍ତି। ଗୋଟେ ପ୍ରକାର ଯଦି ଆପଣ ଖାଦ୍ୟ ଗ୍ରହଣୀରେ ସ୍ପେସ୍ ନଥାନ୍ତା, ଆକାଶ ନଥାନ୍ତା, ଆମେ ଖାଦ୍ୟଟା କେମିତି ଖାଆନ୍ତେ? ତେଣୁ କେତେ କାହିଁ କେତେ ବର୍ଷ ପୂର୍ବରୁ ପ୍ରଭୁ ସେଇ କଥାକୁ କହିଛନ୍ତି ଯେ ଆମେ ଯେତେବେଳେ ଧ୍ୟାନ କରିବା, ଆମେ ଗୋଟେ ଉପାୟ ହେଉଛି ଯେ ଆମର ଅବଜେକ୍ଟ ହବ 5 ଏଲିମେଣ୍ଟସ। ସେ କହୁଛନ୍ତି, you can concentrate on the 5 elements as shown in Videha Dharana, fixing the mind outside the body, and Panchatattva Dharana, contemplation on the 5 elements. ତେଣୁ ଏଠି ଦୁଇଟି ଧାରଣାର କଥା କୁହାଗଲା। ଗୋଟେ ହଉଛି ବିଦେହ ଧାରଣା। ବିଦେହ ଧାରଣା ହେଲା ଆମେ ଭାବୁଛୁ ଆମ ମନଟା ଆମ ଶରୀର ଭିତରେ ଅଛି। ଆମେ ସମସ୍ତେ ସେୟା ହିଁ ଭାବୁ। ଆମେ ଭାବୁ ଆମ ଚିତ୍ତ, ଆମ ଚେତନା ଆମ ଶରୀର ଭିତରେ ଅଛି, କିନ୍ତୁ ପ୍ରକୃତରେ ଆମ ଚେତନା ଶରୀର ଭିତରେ ଅଛି, ବାହାରେ ବି ଅଛି। ବାହାରେ ବେଶୀ ଅଛି। ଆମ ମନ, ଆମ ଚିତ୍ତ, ଆମ ଚେତନା ଏସବୁ ବାହାରେ ରହିଛି। ଏଟାକୁ କହନ୍ତି ବିଦେହ ଚେତନା ବା ବିଦେହ ଧାରଣା, fixing the mind outside the body. ଯଦି ଆମେ କେବେ ଥରେ ଭାବି ନେବା ଯେ ଆମ ମନ ଆମ ଦ୍ୱାରା ଗଠିତ ନୁହେଁ ବା ଆମେ ତାକୁ ଧାରଣ କରୁନାହୁଁ, ଆମେ ବିଶ୍ୱ ମନର ଅଂଶୀଦାର। ଯେମିତି ଆକାଶ ଆମ ଭିତରେ ଅଛି, କିନ୍ତୁ ଆମେ ଆକାଶର ମାଲିକ ନୁହେଁ ବା ଆକାଶର ସମ୍ପୂର୍ଣ୍ଣ ଅଧିକାର ଆମ ଉପରେ ନାହିଁ। କିଛି ଆକାଶ ଆମ ଭିତରେ ଅଛି, ସମ୍ପୂର୍ଣ୍ଣ ବାୟୁ ଆମ ଭିତରେ ନାହିଁ, କିଛି ବାୟୁ ରହିଛି। ସବୁ ଅଗ୍ନି ବା ଉତ୍ତାପ ଆମ ଭିତରେ ନାହିଁ, କିଛି ଉତ୍ତାପ ଆମ ଭିତରେ ରହିଛି, କିଛି ଉତ୍ତାପ। ତେଣୁ ଆମେ ଆମ ଭିତରେ ଯୋଉ ଉତ୍ତାପ ରହିଛି, ଧରନ୍ତୁ ଆମର ଜଠରାଗ୍ନି, ଏଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଗ୍ନି, ଯୋଉ ଅଗ୍ନି ଆମର ଖାଦ୍ୟ ହଜମ କରୁଛି। ଆମ ଭିତରେ ରକ୍ତର ଉଷ୍ମତା ରହିଛି। ଯଦି ରକ୍ତର ଉଷ୍ମତା ରହିବନି, ଥଣ୍ଡା ହେଇଯିବ, ତାହେଲେ ଆମର କଣ ଅବସ୍ଥା ହବ ଆପଣ ଜାଣିଛନ୍ତି। ଏବଂ ଏଇ ରକ୍ତର ଉଷ୍ମତା ଭିତରୁ ମଣିଷ ବହୁ ପ୍ରକାର ଶକ୍ତିକୁ ଅନୁଭବ କରେ। ତେଣୁ ଆକୁ ଯଦି ଚିନ୍ତା କରିବା, ତାହେଲେ ଆମ ଶରୀରର ଯେତେବେଳେ ମଣିଷ ବୁଢା ହେଇଯାଏ, ଯେତେବେଳେ ତାର ମାନେ କାଟାବଲିଜିମ ଅଧିକ ହୁଏ, ଦେଖିବେ ଶରୀରର ଉତ୍ତାପ ସବୁ କମି କମିଯାଏ। ଆଉ ଯେତେବେଳେ ଜଣେ ରୋଗଗ୍ରସ୍ତ ହୁଏ, ନିମୋନିଆ ହୁଏ, ତା ଶରୀର ପୁରା କୁଲ ଡାଉନ ହେଇଯିବ, ସମ୍ପୂର୍ଣ୍ଣ ଶୀତଳ ହେଇଯିବ। ତେଣୁ ଉଷ୍ମତା ଆମ ଜୀବନରେ ଅଛି, ଆମ ଶରୀର ଭିତରେ ଅଛି, ବାହାରେ ବି ଅଛି। ସେଇଭଳି ଆମ ମନ ଆମ ଭିତରେ ଅଛି, ଆମ ବାହାରେ ଅଛି। ଆମ ଚେତନା ଆମ ଭିତରେ ଅଛି, ଆମ ବାହାରେ ଅଛି। ସେଇଭଳି ଅନ୍ୟ ସବୁ ଉପାଦାନ ଗୁଡ଼ିକ, ଯେଉଁ ଉପାଦାନ ଗୁଡ଼ିକ ଆମେ ଆଲୋଚନା କଲେ, ସେଟା ହଉଛି ପଞ୍ଚତତ୍ଵର ଧାରଣା। ଆମ ଭିତରେ ଥିବା ଜଳ, ଆପଣ ଯେତେବେଳେ ରୋଗଗ୍ରସ୍ତ ହୁଅନ୍ତି ସେତେବେଳେ ଆପଣଙ୍କୁ କଣ କରାଯାଏ? ଡାକ୍ତରଖାନା ଗଲା ମାତ୍ରେ ସେ ସାଲାଇନ ଲଗେଇଦେବେ। ଆପଣ ଜ୍ୱର ହେଇଥାଉ କି ଜଣେ ସକରେ ଆକ୍ସିଡେଣ୍ଟରେ ପଡିଥାଉ କି ହଠାତ୍ କି ତାକୁ ମାନେ ମୁଣ୍ଡ ବିନ୍ଧା ହଉଥାଉ କି କିଛି ବି ହେଇଥାଉ, ସେ ସାଲାଇନ ହିଁ ଲାଗିବ। ତାର କାରଣ ହେଲା ଯେ ଜଳ ରେ ହିଁ ଆମ ଚେତନା, ଆମ ଆତ୍ମା ବାସ କରେ।
ସେଥିପାଇଁ ତା ନାଁ ହଉଛି ନାରାୟଣ। ନାରାୟଣ ଶବ୍ଦଟା ନର ହି ନାରାୟଣ, ନାରାୟଣ ହଉଛି ଆତ୍ମାର ନାମ। ଏଇ ଆତ୍ମାର ନାମ ନାରାୟଣ ଏଇଥିପାଇଁ ସେ ଜଳରେ ବାସ କରେ। ଆମେ ଯେତେବେଳେ କହୁଛୁ କ୍ଷୀରାବ୍ଧି ସାଗରରେ ବିଷ୍ଣୁ ରୁହନ୍ତି ସପ୍ତ ସିନ୍ଧୁ ଭିତରେ, କେମିତି ତା ମାନେ କଣ? ଯେ ଜଳ ଭିତରେ ଯିଏ ରହନ୍ତି ସେ ହଉଛନ୍ତି ଈଶ୍ୱର ଆଉ ବିଷ୍ଣୁ ଭଗବାନ ନାରାୟଣ। ଆଉ ଯଦି ଆମ ଶରୀରର ଜଳତତ୍ତ୍ୱ କମିଯିବ ତାହେଲେ ମଣିଷ ବଞ୍ଚେ ନାହିଁ। ଆମ ଶରୀରର 80 ଭାଗ ହଉଛି ଜଳତତ୍ତ୍ୱ। ଆମେ ଯୋଉ ଖାଦ୍ୟ ଖାଉ, ଆମେ କାକୁଡ଼ି ଖାଉଛନ୍ତି, ଫ୍ରୁଟ୍ସ ଖାଉଛନ୍ତି, ଆମେ ଖାଉଛନ୍ତି ଲାଉ ଖାଉଛନ୍ତି, ଆଉ ତରଭୁଜ ଖାଉଛନ୍ତି, କଦଳୀ ଖାଉଛନ୍ତି, ଫ୍ରୁଟ୍ସ କଥା କହିଲି, ତ ସବୁ ଗୁଡ଼ିକରେ ଜଳତତ୍ତ୍ୱ ଅଧିକ। ସାଧାରଣତଃ ସେଇ ଖାଦ୍ୟଟି ଭଲ ଯୋଉ ଖାଦ୍ୟରେ ଜଳତତ୍ତ୍ୱ ଅଧିକ। ତେଣୁ ଏଇ ତତ୍ତ୍ୱ ଗୁଡ଼ିକ ଯେ ଆମକୁ ବଞ୍ଚେଇ ରଖିଛି, ସେ ଆମ ସହିତ ସଂଲଗ୍ନ ହେଇ ରହିଛି, ପ୍ରକୃତି ସହିତ ଆମେ ରହିଛୁ, ଏ ସମ୍ପର୍କରେ ଗୋଟେ ଚିନ୍ତନ କରିବା ଆଉ ସେ ବିଷୟରେ ଭାବିବା, ମନନ କରିବା, ଏଇଟା ବି ଗୋଟେ ପଥ। ତେଣୁ ଯେତେବେଳେ ଆପଣଙ୍କୁ ଫାଇଭ ଏଲିମେଣ୍ଟସକୁ ଅବଜେକ୍ଟ ଭାବରେ ନିଆଯିବ, ସେତେବେଳେ ଦୁଇଟି ଧାରଣା, ଗୋଟେ ହେଉଛି ବିଦେହ ଧାରଣା, ଫିକ୍ସିଂ ଦ ମାଇଣ୍ଡ ଆଉଟସାଇଡ୍, ଆଉ ଗୋଟେ ହେଉଛି ପଞ୍ଚତତ୍ତ୍ୱ ଧାରଣା, contemplation on the five elements। ଏଇ କଣ୍ଟେମ୍ପ୍ଲେସନ ଶବ୍ଦର ବ୍ୟବହାର ମୁଁ ବହୁବାର କରୁଛି। ତାର ଅର୍ଥ ହେଉଛି ଚିନ୍ତନ କରିବା, ମନନ କରିବା, ଅବଲୋକନ କରିବା ଏବଂ ଶୁଦ୍ଧ ସଂସ୍କୃତ ଭାଷାରେ ତାକୁ କୁହନ୍ତି ନିଦିଧ୍ୟାସନ। ଆପଣ ଯଦି ତା ଉପରେ ଅଧିକ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି, ତାକୁ ଆମେ କଣ୍ଟେମ୍ପ୍ଲେସନ ଅର୍ଥରେ କହିବା। ଆଉ ୟା ବାହାରେ ଆଉ ଗୋଟେ ଅବଜେକ୍ଟ ପ୍ରଭୁ କହୁଛନ୍ତି, ସେଟା ହଉଛି କଣ୍ଟେମ୍ପ୍ଲେସନ ଅନ୍ ଭାଷ୍ଟନେସ୍। ଖାଲି ମୋ ଘର, ମୋ ପରିବାର, ମୋ ଜମିବାଡ଼ି, ମୋ ଗାଁ, ମୋ ସଂସ୍କୃତି, ମୋ ଦେଶକୁ ନେଇ ଏଇ ଭାଷ୍ଟନେସ୍ ତିଆରି ହେଇନାହିଁ। ଭାଷ୍ଟନେସ୍ ସେ କେତେ ଅନନ୍ତ, କେତେ ଅନନ୍ତ ତାର ତାକୁ ଆମେ ଭାବି ହବନି। ଯୋଉମାନେ ଅନନ୍ତକୁ ଭାବି ପାରୁଛନ୍ତି ବା ଯୋଉମାନେ ଗୋଟେ କନସେନ୍ଟ୍ରେସନ, ଗୋଟେ କଣ କହନ୍ତି କି ଟ୍ରାନ୍ସିଡେନ୍ସ ପାଖରେ ପହଞ୍ଚି ପାରିଲେଣି, ଯୋଉଠୁ ଯୋଉମାନଙ୍କର ମନ ଫେରି ଆସୁଛି ଯୋଉଠୁ ଭାଷ୍ଟନେସ୍ ପାଖରୁ, ତ ସେଭଳି ଅବସ୍ଥା ଗୋଟେ ଭାରି ଚିତ୍ତର ବା ଆମ ଚେତନାର ଏକ ଚମତ୍କାର ଅବସ୍ଥା। ତେଣୁ you can fix your awareness on the sky or the lake as shown in widened consciousness. ଆପଣ ଦେଖିବେ ସମୁଦ୍ର ଦେଖିବାକୁ ଆମକୁ ଭଲ ଲାଗେ, ଆକାଶ ଦେଖିବାକୁ ଆମକୁ ସମସ୍ତଙ୍କୁ ଭଲ ଲାଗେ। କାହିଁକି ନା ସେଠି ଭାଷ୍ଟନେସ୍ ରହିଛି। ଭାଷ୍ଟନେସ୍ ପ୍ରତି ଆମର ଏକ ସ୍ୱାଭାବିକ, ସ୍ୱତଃସ୍ଫୂର୍ତ୍ତ, ସହଜ, ସରଳ ଆକର୍ଷଣ ରହିଛି। ତେଣୁ with progress the awareness shift to the inner sky. ବହୁତ ଚମତ୍କାର। ଯେତେବେଳେ ଆମେ ବାହ୍ୟ ଆକାଶଟାକୁ ଦେଖୁଛୁ, ଆମେ ବାହ୍ୟ ଜୀବନରେ ଅଛୁ, ବାହ୍ୟ ଚେତନାରେ ଅଛୁ, କିନ୍ତୁ ଯେତେବେଳେ ଆପଣ ଧ୍ୟାନୀ ହେବେ, ଧ୍ୟାନ ଭିତରେ ପ୍ରବେଶ କରିବେ, ସେତେବେଳେ ଆମ ଭିତରର ଆକାଶ, ଇନର ସ୍କାଏ, ଏ ଇନର ସ୍କାଏଟାକୁ ଯୋଉଟାକି ପ୍ଲେନ୍ସ ଅଫ ମାଇଣ୍ଡ କହିପାରିବା, ଆମ ମନର ଯୋଉ ବିଭିନ୍ନ ଅବସ୍ଥା ସବୁ ରହିଛି, ଯୋଉ ପ୍ରଭୁ କହିଛନ୍ତି, ଯୋଉଟାକୁ ଇନର ମାଇଣ୍ଡ ବା ଆମେ ଇନମୋଷ୍ଟ ମାଇଣ୍ଡ ବୋଲି କହିପାରିବା, ବା ପୁଣି ଆହୁରି ଆଗକୁ ଗଲେ ଇଣ୍ଟୁଟିଭ ମାଇଣ୍ଡ, ଆମର ଇଲୁମାଇଣ୍ଡ ମାଇଣ୍ଡ, ଏ ସବୁ ଗୁଡ଼ିକ ମଧ୍ୟ ଆମର ଭିତର ଆକାଶ, ଇନର ସ୍କାଇଜ। ତେଣୁ ଭାଇ ଭଉଣୀମାନେ, ପ୍ରଭୁ କେତେ ଚମତ୍କାର ଭାବରେ ଏସବୁ କଥା ଗୁଡ଼ିକ ଲିପିବଦ୍ଧ କରିଛନ୍ତି ଏବଂ ଆମେ ଧ୍ୟାନ କରିବା ପ୍ରକ୍ରିୟା ଭିତରେ ଯୋଉଗୁଡ଼ିକ ଆମକୁ ଭଲ ଲାଗୁଛି, ଆମେ ତା ଭିତରେ ଯାଇପାରିବା। ଆମ ଅବଜେକ୍ଟ ଫାଇଭ ଏଲିମେଣ୍ଟସ ହେଇପାରେ, ଆମ ଅବଜେକ୍ଟ ବିଦେହ ଧାରଣା ହେଇପାରେ, ଆମ ଅବଜେକ୍ଟ ପଞ୍ଚତତ୍ତ୍ୱ ଧାରଣା ହେଇପାରେ, ଆମ ଅବଜେକ୍ଟ ଆଉଟର ସ୍କାଏ ହେଇପାରେ, ଆଉ ଆମ ଅବଜେକ୍ଟ ଇନର ସ୍କାଏ ବି ହେଇପାରେ। ଆଉ ସାଧାରଣତଃ ଆମ ଯୋଉ ଆମେ ଯେତେବେଳେ ଛୋଟ ଥିଲେ ବା ଶ୍ରୀ ଅରବିନ୍ଦଙ୍କୁ ପଢିନଥିଲେ, ଧ୍ୟାନ କଣ ଜାଣିନଥିଲେ, ସମସ୍ତେ ଯେତେବେଳେ ମନ୍ଦିର ଯାଆନ୍ତି ଆମେ କଣ କରନ୍ତି? ବିଗ୍ରହ ଆଗରେ ବସନ୍ତି। ମୀରା କଣ କରୁଥିଲେ? କୃଷ୍ଣଙ୍କୁ ଧ୍ୟାନ କରୁଥିଲେ। ରାଧା କଣ କରୁଥିଲେ? କୃଷ୍ଣଙ୍କୁ ଧ୍ୟାନ କରୁଥିଲେ। ତାକୁ ଆମେ ରୂପ ଧ୍ୟାନ କହୁ। ଏଇ ଯୋଉ ରୂପ ଧ୍ୟାନ, ସେଟାକୁ ଆମେ କହୁଛୁ କଣ୍ଟେମ୍ପ୍ଲେସନ ଅନ୍ ଡେଟି। କୌଣସି ଏକ ଦେବତା, ଜଣେ ଶିବଙ୍କୁ ଧ୍ୟାନ କରୁଛନ୍ତି, ଜଣେ ମାଙ୍କୁ ଧ୍ୟାନ କରୁଛନ୍ତି, ଆମ ରାମକୃଷ୍ଣ ପରମହଂସ ମା କାଳୀଙ୍କୁ ଧ୍ୟାନ କରୁଥିଲେ। ତେଣୁ those who are of devotional nature can practice concentration on mother's photograph. ଏଇଠି ଆମ ପାଇଁ ଡେଟି କିଏ? ଆମେ ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ, ମହେଶ୍ୱରୀଙ୍କ ରୂପରେ ଯାହାଙ୍କୁ ପାଇଛୁ, ଆମ ଯିଏ କରୁଣାରେ ଆମ ସମସ୍ତଙ୍କୁ ସିକ୍ତ କରିଛନ୍ତି, ତାଙ୍କ କରୁଣାରେ ଯିଏ ଆମକୁ ଧନୀ କରିଛନ୍ତି, ଯିଏ ତାଙ୍କ କରୁଣାରେ ଆମକୁ ଆପଣାର କରିଛନ୍ତି, ଯିଏ ଆମ ବଞ୍ଚିବାର ଏତେ ଅବଲମ୍ବନ ହେଇକି ରହିଛନ୍ତି, ତ ଆମ ମା ସିଏ ଆମର। ତେଣୁ ସେ ତ ଗୁରୁ ବି, ସେ ମା ବି ଆମ ଦେବୀ, ମହାଦେବୀ। ତେଣୁ ଆମେ ତାଙ୍କୁ ଧ୍ୟାନ କରିବା ଯଦି ଆମ ଭିତରେ ତାଙ୍କ ପ୍ରତି ଭକ୍ତି ଭାବ ଥାଏ। ଏବଂ ତାପରେ ସବୁବେଳେ ଦେଖିବେ, ପଣ୍ଡିଚେରୀ ଆଶ୍ରମ ହଉ କି ଆମ ଘର ହଉ କି ଆମ ଅନୁଷ୍ଠାନ ହଉ, ସବୁ ଜାଗାରେ ତ ଆମେ ଧ୍ୟାନ କରି ବସିଲେ ଚଳିବ ନାହିଁ। ଆମେ କେବେ ନା କେବେ କାମ କରୁଛୁ, ଚାଲୁଛୁ, କେବେ ଶୋଇପଡୁଛୁ, କେବେ ଏକ୍ସରସାଇଜ କରୁଛୁ, କେବେ ପାଠ ପଢୁଛୁ, କେବେ ଖେଳୁଛୁ, କେବେ କିଛି କାମ କରୁଛୁ। ବଗିଚାରେ କାମ କରନ୍ତୁ ଆପଣ, ଡାଇରୀରେ ଗାଈ ଧରନ୍ତୁ, ଜଣେ ଗାଈ ଗୁହାଳରେ ବି କାମ କରୁଛି, ସେ ବି ଜଣେ ସାଧକ। ଜଣେ ଘାସ କାଟୁଛି, ସେ ବି ସାଧକ। ଯିଏ ମାନେ ମାଟିକୁ ବି ହାଣୁଛି, ସେ ବି ଜଣେ ସାଧକ। ଏଠି ସାଧକର ଯେହେତୁ କିଛି ନିର୍ଦ୍ଦିଷ୍ଟ କର୍ମ ସମ୍ପର୍କରେ କୁହାଯାଉ ନାହିଁ, ସବୁ କର୍ମକୁ, ଆମର ସମଗ୍ର ଜୀବନକୁ ଯୋଗ କୁହାଯାଉଛି ଏବଂ ସମଗ୍ର ଜୀବନକୁ ଶିକ୍ଷା କୁହାଯାଉଛି। ତେଣୁ ଏଇଠି ସବୁ ଜୀବନରେ ଧ୍ୟାନ ରହିଛି। ତେଣୁ ଯେତେବେଳେ ଆପଣ କର୍ମ ଭିତରେ ଅଛନ୍ତି, କେମିତି ଧ୍ୟାନ କରିବେ? ସେଠି ପେସିଭ ମେଡିଟେସନଟା ଆକ୍ଟିଭ ମେଡିଟେସନ ହେଇଯିବ, ଯୋଉଟାକୁ ଆଜିର ପରିଭାଷାରେ ଅନେକ ଲୋକମାନେ ଡାଇନାମିକ ମେଡିଟେସନ ବୋଲି କହୁଛନ୍ତି। ଏଇ ଡାଇନାମିକ ମେଡିଟେସନର ପ୍ରବର୍ତ୍ତକ ହଉଛନ୍ତି ବୁଦ୍ଧଦେବ। ଆପଣଙ୍କୁ ମୁଁ ଥରେ କହିଥିଲି ଯେ ବୌଦ୍ଧ ସନ୍ନ୍ୟାସୀ ମାନେ ଭିକ୍ଷା କରିବା ପାଇଁ ବହୁ ଦୂର ଦୂର ଜନପଥକୁ ଯାଉଥିଲେ। 10 କିଲୋମିଟର, 12 କିଲୋମିଟର ଚାଲି ଚାଲି ଗଲେ, ସେଠି ଭିକ୍ଷା କଲେ, ପୁଣି ଫେରିଲେ, ସନ୍ଧ୍ୟା ହେଇଯିବ। ସେମାନେ ଆସି ଗୁରୁଙ୍କୁ ପଚାରିଲେ, "ଗୁରୁଦେବ, ଆମେ କେତେବେଳେ ଧ୍ୟାନ କରିବୁ? ଭିକ୍ଷା କରୁ କରୁ ତ ଆମର ସବୁ ସମୟ ଚାଲିଗଲା।" ସେଠୁ ଗୁରୁଦେବ କହିଲେ, "ତମେ ଗୋଟେ କାମ କର, make your walking a meditation. ତମେ ଚାଲୁଥିଲା ବେଳେ ବି ଧ୍ୟାନ କର, ତାହା ହିଁ ହବ ବିପାସନା।" ବିପାସନା କହିଲେ ବିପଶ୍ୟନ, ଅବଲୋକନ, ନିଜକୁ ଦେଖିବା। ନିଜକୁ ଦେଖିବା ମାନେ କଣ? ନିଜ ହାତ ଗୋଡକୁ ସବୁବେଳେ ଦେଖୁଥିବା, ନିଜର ନିଶ୍ୱାସ ପ୍ରଶ୍ୱାସକୁ ଦେଖିବା, ନିଜର ଚିତ୍ତବୃତ୍ତିକୁ ଦେଖିବା, ନିଜର ମନଟି କିଭଳି ଗତି କରୁଛି, ନିଜ ଚେତନାଟି ସେଇଭଳି ଦେଖିବା। ତେଣୁ ଆମେ ଚାହିଁଲେ ଯେତେବେଳେ ଦିନରେ ଆମେ କିଛି କାମ କରୁଛନ୍ତି, ଚାଲୁଛନ୍ତି, ଆମେ କିଛି ବ୍ୟାୟାମ କରୁଛନ୍ତି, ସେଇ ସମୟରେ ମଧ୍ୟ ଆମେ ଧ୍ୟାନ କରିପାରିବା। ଏଇଟା ବି ଅବଜେକ୍ଟ ହେଇପାରିବ। ଏବଂ ଆଉ ଗୋଟେ ଅବଜେକ୍ଟ ହଉଛି ବିଫୋର ସ୍ଲିପିଂ। ଏହା ଉପରେ ମା ବହୁତ ଗୁରୁତ୍ୱ ଦେଇଛନ୍ତି। ଯେମିତି ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ଆମେ ମାଙ୍କୁ ସ୍ମରଣ କରିବା, ସେମିତି ମଧ୍ୟ ଏଠି contemplation exercise before going to sleep। ଏଇଟା ଅନେକ ଲୋକ କରନ୍ତି ନାହିଁ। ତାକୁ ଆମର ଶାସ୍ତ୍ର କହିଛନ୍ତି ଯୋଗ ନିଦ୍ରା। ଯେତେବେଳେ ଆପଣ ଧରନ୍ତୁ 6 ଘଣ୍ଟା ଶୁଅନ୍ତି, ଧ୍ୟାନ ଆପଣ ଶୁଅନ୍ତି, ମା ତ କହିଛନ୍ତି ମଧ୍ୟରାତ୍ରି ପୂର୍ବରୁ ଶୋଇବାକୁ, 9ଟା ପୂର୍ବରୁ। ମୁଁ ସେଇଟା ପଢିକି ଭାରି ଆକର୍ଷିତ ହେଇଯାଇଥିଲି, ଯାହା ମା ବଢିଆ କହିଲେ, ଶୋଇପଡିବା କଥା ଜଲ୍ଦି। ହେଲେ ଆମର ଯୋଉ ମଡର୍ଣ୍ଣ ଲାଇଫ ରହିଛି, ଆମେ ସହରୀ ଜୀବନରେ ରହୁଛେ, ବହୁତ କାର୍ଯ୍ୟ ରହୁଛି, ତେଣୁ 9ଟା ବେଳେ ତ ଶୋଇ ହଉନାହିଁ। ଆମେ କିଏ ଟିଭି ଦେଖୁଛି, କିଏ କମ୍ପ୍ୟୁଟର ଚଲାଉଛି, କିଏ ମୋବାଇଲରେ ଲାଗୁଛି, କିଏ ବହି ପଢୁଛି, ଯାହା ବି ହଉ ଆମେ ବିଳମ୍ବରେ ଶୋଉଛେ। କିନ୍ତୁ ଚେଷ୍ଟା କରିବା ତାକୁ କରେକ୍ସନ କରିବା ପାଇଁ। ଆଉ early to bed, early to rise makes a man healthy, wealthy and wise. ଯିଏ କହିଛନ୍ତି ଏକାଥରେ ଠିକ କହିଛନ୍ତି, ଏକାଥରେ ଠିକ କହିଛନ୍ତି। ଆଉ ତାଠାରୁ ବଡ କଥା ବୋଧେ ଆଉ କିଛି ନାହିଁ ସ୍ୱାସ୍ଥ୍ୟ ସମ୍ପର୍କରେ। କିନ୍ତୁ ଅନଫର୍ଚୁନେଟ ଆମେ ବହୁ ପରିସ୍ଥିତି ଭିତରେ ପଡୁ ଆଉ ନିଜକୁ କମ୍ପ୍ରମାଇଜ କରୁ। ଯାହା ବି ହଉ, ଆମ ପୂର୍ବପୁରୁଷ ସେ କଥା କରୁଥିଲେ, ସେମାନେ ସୁସ୍ଥ ରହୁଥିଲେ। ଆମ ବାପା ଅଜାମାନଙ୍କ କଥା ଭାବନ୍ତୁ, ସେମାନଙ୍କର ସେଇ ଗୋଟେ ପ୍ରିନ୍ସିପଲ ଥିଲା, they were going to early to bed, ଆଉ ସେମାନେ ଆର୍ଲି ରାଇଜର୍ସ ଥିଲେ। ସେମାନେ ବିଛଣାରେ ସୂର୍ଯ୍ୟ ଉଠିବା ପୂର୍ବରୁ ଉଠି ସାରୁଥିଲେ ଏବଂ ନିଜର ସ୍ନାନାଦି କର୍ମ କରୁଥିଲେ, ସାନ୍ଧ୍ୟ ଉପାସନା ନିଶ୍ଚୟ କରୁଥିଲେ। ଆମେ ଯୋଉ କଥାଟି ଆଜି ଆଲୋଚନା କରୁଛନ୍ତି ଯେ ନିଦ ସମୟରେ ଆମେ କେମିତି କଣ୍ଟେମ୍ପଲେସନ କରିବା। ମୁଁ ଶୋଇବା ପୂର୍ବରୁ ମନେ କରନ୍ତୁ ମାକୁ ଡାକିକି ଶୋଇଲି, ତାପରେ ମୁଁ ନିଦରେ ଶୋଇପଡିଲି, ଆଉ ତ ମତେ କିଛି ହୋସ ନାହିଁ, ବେହୋସ, ମାନେ ସେ ଗୋଟେ ନିଦ୍ରା, ଗୋଟେ ଅଭିଭୂତ ଅବସ୍ଥା। ତାପରେ ଆସୁଛି ଯେତେବେଳେ ମୁଁ ନିଦରୁ ଉଠୁଛି, ତୁରନ୍ତ ଯଦି ମୋର ମା ମନେ ପଡୁଛନ୍ତି, ତୁରନ୍ତ ଆଟ୍ the very moment, ତାହେଲେ କଣ ହେଲା? ଆପଣଙ୍କର ଯୋଉ 6 ଘଣ୍ଟାର ନିଦ୍ରା, ସେଇଟା 6 ଘଣ୍ଟାର ଧ୍ୟାନରେ ପରିଣତ ହେଇଗଲା। ତାମାନେ ଆରମ୍ଭରେ ବିଗିନିଂରେ ଆପଣ ଧ୍ୟାନ କରିଥିଲେ, ଏଣ୍ଡରେ ଧ୍ୟାନ କଲେ, ମାଙ୍କୁ ରୂପ ଧ୍ୟାନ ହେଲା। ତାହେଲେ କଣ ହବ ନା ନ୍ୟାଚୁରାଲି ସେଇ ଯୋଉ 6 ଘଣ୍ଟାର ଯୋଉ ନିଦ୍ରା ସମୟଟାକୁ ଆପଣଙ୍କୁ ଧ୍ୟାନର ଅନ୍ତର୍ଭୁକ୍ତ ବିଷୟ କରିଦିଆଯିବ ଏବଂ ତାକୁ ହିଁ କୁହାଯାଏ ଯୋଗ ନିଦ୍ରା। ଯଦିଓ ଯୋଗ ନିଦ୍ରାର ଅଲଗା ପରିଭାଷା ରହିଛି, କିନ୍ତୁ ମୋଟାମୋଟି ଯୋଗ ନିଦ୍ରା କହିଲେ ଆମେ ଏହା ହିଁ ବୁଝିଥାଉ। ତାପରେ ପ୍ରଭୁଙ୍କୁ ପ୍ରଶ୍ନ ପଚାରିଲେ ପବିତ୍ର ଯେ ପ୍ରଭୁ, conditions internal and external most essential for meditation, ମାନେ ବାହ୍ୟ ଜୀବନରେ, ମାନେ ବାହ୍ୟ ପରିସ୍ଥିତି ଆଉ ଆମର ଯୋଉ ଅନ୍ତର ପରିସ୍ଥିତି, ଏହାର ସର୍ତ୍ତ ଗୁଡ଼ିକ କଣ, କଣ ସର୍ତ୍ତରେ ଆମେ ଧ୍ୟାନ କରିପାରିବା? ଭାଇ ଭଉଣୀମାନେ, ଇଏ ଭାରି ଅନ୍ତରଙ୍ଗ ବିଷୟ ଆମେ ଆଲୋଚନା କରୁଛୁ। ଏଇଥିପାଇଁ କରୁଛୁ, ଆମେ ସମସ୍ତେ ଧ୍ୟାନ କରୁ। ଯୋଉମାନେ କରୁନାହାନ୍ତି ସେମାନେ ନିଶ୍ଚୟ କରିବା ଆରମ୍ଭ କରନ୍ତୁ, ଆଉ ଯୋଉମାନେ କରୁଛନ୍ତି ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ମାଙ୍କ ତରଫରୁ ବି ଧନ୍ୟବାଦ ଯେ ମା ତାହା ହିଁ ଚାହିଁଥିଲେ, ମଣିଷ ଗୋଟେ ଇନର କନସିୟସନେସ୍ ଭିତରେ ପ୍ରବେଶ କରୁ, ମଣିଷ ଧ୍ୟାନୀ ହଉ, ମଣିଷ ଉଚ୍ଚକିତ ଜୀବନ ଯାପନ କରୁ, ଉଦାତ୍ତ ଜୀବନ ଯାପନ କରୁ, ଉଦାର ଜୀବନ ଯାପନ କରୁ, ଗୋଟେ ମାଗ୍ନାନିମସ୍, ଗୋଟେ ତା ଭିତରେ ଗୋଟେ ବ୍ୟାପ୍ତି ଆସୁ, ପ୍ରସାରତା ଆସୁ, ଗଭୀରତା ଆସୁ। ତ ସେ ମଣିଷ ଗୋଟେ ବଡ ମଣିଷ, ଯୋଉଟା ଭାଷ୍ଟ ମଣିଷଟିଏ। ତେଣୁ ସେଇଭଳି ସେ ଚାହିଁଛନ୍ତି ଏବଂ ଏଇଟା ଧ୍ୟାନ ହିଁ ମାର୍ଗ। ତ ଆପଣ କର୍ମ କରିପାରନ୍ତି, କିନ୍ତୁ କର୍ମ ଭିତରେ କିଭଳି ଧ୍ୟାନକୁ ଉପଯୋଗ କରିବେ? ଆପଣ ଶୋଇଯାଇପାରନ୍ତି, କିନ୍ତୁ ଶୋଇବା ଭିତରେ ବି ଧ୍ୟାନ ରହିବ। ଆମେ ଗୀତ ଗାଇପାରନ୍ତି, କିନ୍ତୁ ଗୀତ ଗାଇବା ଭିତରେ ବି ଧ୍ୟାନ ରହିବ। ଏବଂ ଆମେ ଯାହା ବି କରୁ, ଯଦି ଧ୍ୟାନ ସହକାରେ କରିପାରୁଛନ୍ତି, ତାହେଲେ ଆମେ ଜଣେ ଯୋଗୀ। ପ୍ରଭୁ କହୁଛନ୍ତି, ତାଙ୍କ ପ୍ରଶ୍ନଟି ଥିଲା, conditions internal and external that are most essential for meditation. ଅତି ଜରୁରୀ କଣ, କଣ ପରିସ୍ଥିତିରେ ଆମେ ଧ୍ୟାନ କରିପାରିବା? ପ୍ରଭୁ କହିଲେ, there are no essential external conditions. ଆମେ ଯଦି ବାହ୍ୟ ସର୍ତ୍ତ ଗୁଡ଼ିକ ରଖିବା, ତାହେଲେ ଧ୍ୟାନ କରିପାରିବା ନାହିଁ। ବାହ୍ୟ ସର୍ତ୍ତ ଗୁଡ଼ିକ କଣ? ମଣିଷ ଅନେକ ଲୋକ କୁହନ୍ତି ଆସନ ଉଚ୍ଚ ହବ, ଯଦି ବ୍ୟାଘ୍ର ଚର୍ମର ଆସନ ହେଇଥିବ ଆହୁରି ଭଲ। କିନ୍ତୁ ମାନେ ଫର୍ଚୁନେଟଲି ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଖରେ ଗୋଟେ ସେଇଭଳି ଆସନ ରହିଥିଲା, ଯୋଉ ଆସନରେ ମାନେ ବ୍ୟାଘ୍ର ଯୋଉ ତାର ଯୋଉ ଚର୍ମର ଗୋଟେ ଆସ୍ତରଣ ରହିଥିଲା, ସେ ଗୋଟେ ଭାରି କ୍ଲାସିକ ଜିନିଷ, ଗୋଟେ ଆଣ୍ଟିକ୍ ପିସ୍। କିନ୍ତୁ ସେଇଟା ତ ସମସ୍ତଙ୍କ ପାଖରେ ଜୁଟିବ ନାହିଁ। ଗୋଟେ ବାଘର ଦାମ ଆଜି ତାରିଖରେ କିଛି ନହେଲେ 100 କୋଟି ହବ। ତେଣୁ 100 କ୍ରୋରର ବାଘ ଆପଣ କୋଉଠୁ ଆଣିବେ? It is not so easy. ତେଣୁ ଯଦି ବି 100 କୋଟିର ଆପଣ ଗୋଟେ ବାଘ ପୋଚ୍ କରିବେ, ତାହେଲେ ସେ ଜେଲ ଯିବା ହିଁ ସୁନିଶ୍ଚିତ। ବାଘ ସେ ବର୍ତ୍ତମାନ much more important than human. ଆପଣ ଦିଟା ମଣିଷ ମାରିଦେଇ ପାର ହେଇଯିବେ, କିନ୍ତୁ ବାଘ ମାରି ପାର ହେଇପାରିବେନି। ତ the entire world will rebuke you. ଯାହା ବି ହଉ, ସେଇଟା ଆମର କଣ୍ଡିସନ ନୁହେଁ। ଆମକୁ କେତେ କେତେ କଣ୍ଡିସନର କଥା କୁହାଯାଉଛି, କିନ୍ତୁ ପ୍ରଭୁ କହୁଛନ୍ତି ଏସେନ୍ସିଆଲ କଣ୍ଡିସନ ଆମେ ଏହା କରିବା। ଗୋଟେ ହଉଛି ସଲିଚ୍ୟୁଡ ଆଣ୍ଡ ଆଉ ଗୋଟେ ହଉଛି seclusion at the time of meditation as well as stillness of the body are helpful, sometimes almost necessary to the beginner. ଯୋଉମାନେ ଆରମ୍ଭ କରୁଛନ୍ତି ସେମାନଙ୍କ ପାଇଁ ଶରୀରର ଗୋଟେ ଆସନ, ପୋଶ୍ଚର, ଶରୀରଟାକୁ ସିଧା ରଖିବା, ଶରୀରକୁ ସ୍ଥିର ରଖିବା, ନିଶ୍ଚଳ ରଖିବା, ଏଇଟା ଗୋଟେ condition for the beginners, not for everybody. ଯୋଉମାନେ ଧ୍ୟାନ କଲେଣି ସେମାନେ ଚେୟାର ଉପରେ ବି କରିପାରିବେ, ସେମାନେ ମାନେ କଣ ମୁଡେଇକି ବି କରିପାରିବେ। ଦେଖିବେ ଯୋଉ ମୁସଲମାନ ଭାଇ ଭଉଣୀମାନେ ନମାଜ କରନ୍ତି, ସେଇଟା ବି ଗୋଟେ ପ୍ରାଣାୟାମ ଟେକ୍ନିକ ଆଉ ସେଇଟା ଗୋଟେ ଧ୍ୟାନ ଟେକ୍ନିକ ମଧ୍ୟ। ତେଣୁ ଆମେ ତାଙ୍କୁ କେତେ ବାଟରେ ଉଲ୍ଟା ବୁଝୁଛେ, ତାଙ୍କ ଧର୍ମ ଅଲଗା, କିନ୍ତୁ that's a way of meditation and that's a way of କଣ ପ୍ରାଣାୟାମ। କିନ୍ତୁ ସେମାନେ ଏଇଟା କରୁଛନ୍ତି, ମୁଣ୍ଡ ନୁହେଁକି ପ୍ରଣାମ କରିବା, ଉଠ ବସ ହବା ବା ବିଭିନ୍ନ ପଶ୍ଚରରେ ରହିବା, that is their meditation. ତେଣୁ ବିଗ୍ନର ମାନଙ୍କ ପାଇଁ ଗୋଟେ ସ୍ଥିର, ଯେମିତି ଶିବଙ୍କର ଆପଣ ଦେଖିଛୁ ଚିତ୍ର, ଶିବ ଧ୍ୟାନସ୍ଥ ଅବସ୍ଥାରେ ସବୁବେଳେ ଥାନ୍ତି। ଆମେ ସ୍ୱାମୀ ବିବେକାନନ୍ଦଙ୍କୁ ଧ୍ୟାନସ୍ଥ ଅବସ୍ଥାରେ ଦେଖିଛୁ। ଆଚ୍ଛା, ଶ୍ରୀ ଅରବିନ୍ଦ ଯେତେବେଳେ ବସିଥାନ୍ତି, ତାଙ୍କ ଆଖି ଗୁଡ଼ିକ କେମିତି ଥାଏ? ଧ୍ୟାନସ୍ଥ ଅବସ୍ଥାରେ ଥାଏ, ଅତି ଗଭୀର ପ୍ରତ୍ୟୟତା ଭିତରେ ଥାଏ, ପ୍ରଜ୍ଞା ଚକ୍ଷୁ। ସେ ଆଖିରୁ ତପ ତପ ହେଇକି ବିଶ୍ୱାସ, ପ୍ରେମ, ସ୍ନେହ, ସହାନୁଭୂତି ସବୁ କିଛି ଝରୁଥାଏ, ଯେପରି ଦେବତାଙ୍କ ଚକ୍ଷୁ ଭଳି। ତ ସେଇଠି ଆମ ପାଇଁ ଆବଶ୍ୟକତା ହେଉଛି ସଲିଚ୍ୟୁଡ, ଅର୍ଥାତ୍ ନିର୍ଜନତା, ଆଉ ଗୋଟେ ହଉଛି ସେକ୍ଲୁଜନ। ସେ ଏକା କଥା, ମାନେ ମଣିଷ ଠାରୁ ଟିକେ ଦୂରେଇ ଯିବା। ଆପଣ ଯଦି ଗୋଟେ ଗଛ ମୂଳ ପାଉଛନ୍ତି, କୋଉଠି ମନ୍ଦିର ବେଢା ପାଉଛନ୍ତି, ଯୋଉଠି ବେଶୀ ଲୋକ ଯିବା ଆସିବା କରନ୍ତି ନାହିଁ, ଗୋଟେ ପାହାଡର ଗୋଟେ ଜାଗା ପାଉଛନ୍ତି, ସେଟା ଭଲ। ନହେଲେ ଆଜିକାଲି ପ୍ରାକ୍ଟିକାଲି ତ ହିମାଳୟକୁ ଯିବା ସମ୍ଭବ ନୁହେଁ କି କୌଣସି ପାହାଡକୁ ଚାଲିଯିବା ସମ୍ଭବ ନୁହେଁ। ସେଠି ମଶା ବି ଅଛି, ଏଠି ସାପ ଅଛି, ଅନ୍ୟାନ୍ୟ ପ୍ରକାର ଉପଦ୍ରବକାରୀ ଲୋକମାନେ ଅଛନ୍ତି। ତେଣୁ ଆମେ ଯୋଉ ଭାଇ ଭଉଣୀ ମାନେ ସାଧନା କରୁଛେ, ଆମର ଯଦି ଗୋଟେ ସିଙ୍ଗଲ ରୁମ୍ ଥିବ ଆମ ଘରେ, ଯୋଉଠି we can maintain silence, ଯୋଉଠି ଆମେ ସେକ୍ଲୁଜନରେ ରହିପାରିବା, ଯୋଉଠି ଆମେ ଗୋଟେ ପ୍ରକାର ସଲିଚ୍ୟୁଡରେ ରହିପାରିବା, ତାହେଲେ ଏଇଟା ବହୁତ ୟୁଜଫୁଲ ହବ। ତେଣୁ ଆମେ ସମସ୍ତେ ଘର ତିଆରି କରୁଛେ, ଆମେ ମାଙ୍କ ପାଇଁ ଘର ଗୋଟେ ତିଆରି କରିବା, ଛୋଟ ଘର ନୁହେଁ, କାରଣ ଆଗ କାଳରେ ମୁଁ ଦେଖିଛି ଆମ ବାପା ଯାମାନେ ସମସ୍ତେ ବଡ ବଡ ଘରେ ରହୁଥିବେ, କିନ୍ତୁ ତାଙ୍କ ଠାକୁର ଘରଟି ଭାରି କୁନିଟେ ହେଇଥିବ, ଛୋଟଟେ। ମୁଁ ଜାଣିନି କାହିଁକି ଠାକୁର ସେମାନେ ଏତେ ଛୋଟ ଭାବନ୍ତି। ବହୁ କଥା ରହିଛି, ବହୁ କଥା ରହିଛି। ଯେମିତିକି 5 7ଟା ଠାକୁର ସେମାନେ ରଖିଥିବେ, ଗୋଟେ ଛୋଟ ଗାମଲା ଥିବ, ତା ଦେହରେ ସବୁ ସ୍ନାନ କରିବେ ଠାକୁର, ସବୁ ଠାକୁରଙ୍କୁ ଆଣିକି ପକେଇଦେବେ ତାଙ୍କ ସୁଇମିଂ ପୁଲ ସହିତ, ଯେମିତି ସେଠିକି ସାନଟା। ମଣିଷ ଏଇଭଳି ପିଲାଳିଆ କାମ ଗୁଡିକ କରେ। ତେଣୁ ଆମେ ସବୁବେଳେ ଆମ ପାଇଁ ଅନ୍ତତଃ ଗୋଟେ ବଡ ରୁମ୍ ଯଦି ଆଭେଲେବଲ ହେଇପାରୁଛି ବୋଲେ, କିଛି ନହେଲେ ଆମ ଘର ପାଖରେ ଯଦି ମେଡିଟେସନ ସେଣ୍ଟର ରହିଛି ବା କୌଣସି ଗୋଟେ ଆମର ରେଲିକ୍ସ ରହିଛି ବା ଆମର କୌଣସି ଗୋଟେ ମେଡିଟେସନ ହଲ୍ କୋଉ ଜାଗାରେ ଆମେ ସନ୍ଧାନ କରିପାରୁଛେ, ୱେଲ୍ ଆଣ୍ଡ ଗୁଡ୍। ଆମ ଘର ଭିତରେ ଧରନ୍ତୁ ବହୁତ ଲୋକ ରହୁଛନ୍ତି, ଯେଉଁମାନେ ପାଟିତୁଣ୍ଡ କରୁଛନ୍ତି, ଆଉ ସେମାନେ ଆମେ କବାଟ ବନ୍ଦ କଲେ ବି କିଏ ଟିଭିରେ ବଡ଼ ଯୋଉ ସାଉଣ୍ଡ କଲାଣି, କିଏ କଥାବାର୍ତ୍ତା ହେଲାଣି ଉଚ୍ଚ ସ୍ୱରରେ, କିଏ ଝଗଡ଼ା ଲାଗିଲାଣି, ଏସବୁ କଣ ହୁଏ କି? ତେଣୁ ଗୋଟେ କଣ୍ଡିସନ ରଖାଯାଇଛି ଯେ ସେକ୍ଲୁଜନ ଆଣ୍ଡ ସଲିଟ୍ୟୁଡ, ନିର୍ଜନତା ଆଉ ଗୋଟେ ଅଲଗା ରହିବା, ଏଇ ଅବସ୍ଥା। ଏବଂ ପ୍ରଭୁ ସେଟା କହୁଛନ୍ତି ହେଲ୍ପଫୁଲ, ଏବଂ ସାଧାରଣ ପ୍ରାଥମିକ ଅବସ୍ଥାରେ ଏଟା ହେଲ୍ପଫୁଲ। କିନ୍ତୁ ଯୋଉମାନେ ସାଧନାରେ କିଛି ବାଟ ଅଗ୍ରଗତି କଲେଣି, ଧ୍ୟାନରେ କିଛି ବାଟ ଅଗ୍ରଗତି କଲେଣି, ହାଟ ମଝିରେ ବି ସେମାନେ ଚୁପ୍ କି ନୀରବ ହେଇଯିବେ। ହାଟ ମଝିରେ ବି, କୋଳାହଳ ଭିତରେ ବି ସେମାନେ ନୀରବ ହେବା ଶିଖି ଯାଇଛନ୍ତି। ତାଙ୍କୁ ପ୍ରଭୁ ସେତିକି କୃପା କରିଛନ୍ତି, ମାଙ୍କର ସେତିକି କରୁଣା ତାଙ୍କ ଉପରେ ଅଛି। ତେଣୁ ନିହାତି ପକ୍ଷରେ ଅନ୍ତତଃ ଯୋଉମାନେ ସେ ପ୍ରୟାସ କରିଛନ୍ତି, ସେ କଥାଟିକୁ ସେମାନେ ହାସଲ କରିପାରିବେ। Next, but one should not be bound by external condition. Suppose ଆପଣଙ୍କର ବଡ ରୁମ୍ ନାହିଁ, ଆପଣ ଘର ପାଖରେ ମନ୍ଦିର ନାହିଁ, ଜଙ୍ଗଲ ନାହିଁ, କୋଉଠି ପାହାଡର ଗୋଟେ ଶିଖର ନାହିଁ, ଓକେ, ନୋ ପ୍ରୋବ୍ଲେମ। ତ ସେଇଟା ଗୋଟେ ଏକାଥରେ ବାଉଣ୍ଡ କଣ୍ଡିସନ ନୁହେଁ। ପ୍ରଭୁ କହିଲେ, once the habit of meditation is formed, it should be made possible to do it in all circumstances. ଥରେ ଯଦି ଆମେ ଅଭ୍ୟାସ୍ତ ଭାବରେ ଧ୍ୟାନୀ ହେଇଯାଉ, ଅଭ୍ୟାସଗତ ଭାବରେ ଆମ ଜୀବନକୁ ଧ୍ୟାନ ଆସିଯାଏ, ତାହେଲେ ଆମେ ସବୁ ପରିସ୍ଥିତିରେ ଧ୍ୟାନ କରିଦେଇ ପାରିବା। ଏବଂ ସେ ବର୍ଣ୍ଣନା କରୁଛନ୍ତି କୋଉଠି କରିପାରିବା ନା ଲାଇଂ, ଶୋଇଛି, ସିଟିଂ, ବସିଛି, ଏଲୋନ୍, ମୁଁ ଏକୁଟିଆ ଅଛି, ଇନ୍ କମ୍ପାନୀ, ସାଙ୍ଗରେ ଅଛି, in silence or in the midst of the noise. ଆପଣଙ୍କୁ ଏ କଥାଟା ଭାରି ଅଡୁଆ ଲାଗୁଥିବ, ଆରେ ଲୋକ ଗୁଡା ଝଗଡା ହଉଥିବେ, ଶବ୍ଦ କରୁଥିବେ, ମୁଁ କେତେବେଳେ ଧ୍ୟାନସ୍ଥ ହେବି? ପ୍ରକୃତରେ ଆମେ କଣ କରୁଛୁ ଧ୍ୟାନରେ? ଯାହା ଅଦୃଶ୍ୟ ତାକୁ ଦେଖୁଛୁ, ଯାହା ଅଶ୍ରୁତ ତାକୁ ଶୁଣୁଛୁ, ଯାହା ଅରୂପ ତାକୁ ଦେଖୁଛୁ। ତେଣୁ ଆମର କାମ ହଉଛି ଯେ ଯାହା ଅଜଣା ଅଶୁଣା ଏଇ ପରିବେଶରେ ଯିଏ ରହିଛନ୍ତି, ମା ରହିଛନ୍ତି, ତାଙ୍କରି ଶକ୍ତି ରହିଛି, ତେଣୁ ଆମେ ତାଙ୍କୁ ଦେଖୁଛୁ। ତେଣୁ ସେ ବାକି ଲୋକ ଥିଲେ, ସେ ପାଟିତୁଣ୍ଡ କରୁଥିଲେ, ଟିଭି ଦେଖୁଥିଲେ, କୋଳାହଳ କରୁଥିଲେ, ଅବଶ୍ୟ ଆମକୁ ବାଧା ଲାଗେ, ଅପମାନ ଲାଗେ, କଷ୍ଟ ଲାଗେ, କଷ୍ଟ ଲାଗେ। ରିଅଲି ମୁଁ ଭାରି ଇନସଲ୍ଟିଂ ଫିଲ୍ କରେ ଯେଉଁମାନେ କୋଳାହଳକୁ ଭାଙ୍ଗି ଦିଅନ୍ତି। ମୁଁ ଆଜି ବି ଆମର ସ୍କୁଲ କଲେଜର ପିଲାମାନଙ୍କୁ ବି କହୁଥିଲି ଯେ ପିଲାମାନେ, ତମେ ଯଦି ସାଇଲେନ୍ସ ଶିଖି ଯାଉଛ, you are learning everything. କାରଣ ସେ ସାଇଲେନ୍ସ ଭିତରକୁ ୱିଜଡମ୍ ଡିସେଣ୍ଡ କରେ। ତେଣୁ ଏଇଟା ତ ତମ ବୟସରେ ଶିଖିବା କଷ୍ଟ, ବହୁତ କଷ୍ଟ, କିନ୍ତୁ ଯୋଉମାନେ ଶିଖୁଛ ସେମାନେ ଭେରି ଭେରି ଏକ୍ସେପସନାଲ ଚାଇଲ୍ଡ। ତେଣୁ ସାଇଲେନ୍ସ ଶିଖିଯିବା, ଟୁ ଇନଷ୍ଟିଲ୍ ଦ ମାଇଣ୍ଡ, ୟାଠାରୁ ବଡ଼ ସାଧନା, ବଡ଼ ଜ୍ଞାନ ଆଉ କିଛି କଥା ନାହିଁ। ନୀରବତାକୁ ଭଲ ପାଇବା। ତେଣୁ ସେଇ ଅବସ୍ଥା ତ ସବୁ ମଣିଷର ଆସିବ ନାହିଁ। ଅନେକ ମଣିଷ ତ କୋଳାହଳକୁ ହିଁ ଭଲ ପାଆନ୍ତି, ଆମେ ଗତ ଥର ଆଲୋଚନା କରୁଥିଲେ। କିନ୍ତୁ ପ୍ରଭୁ ସେଇ କଥାଟା ହିଁ କହୁଛନ୍ତି ଯେ ଆମେ ସବୁ ପରିସ୍ଥିତିରେ ଧ୍ୟାନ କରିପାରିବା। ତେଣୁ ଆମ ପାଇଁ କିଛି ଆଉଟସାଇଡ କିଛି କଣ୍ଡିସନ ଦିଆଯାଇ ନାହିଁ। ବର୍ତ୍ତମାନ ଇଣ୍ଟରନାଲ କଣ୍ଡିସନ ଦିଆଯାଉଛି, ଯୋଉଟା ଆଭ୍ୟନ୍ତରୀଣ ସର୍ତ୍ତ, ଅନ୍ତରୀଣ ସର୍ତ୍ତ। କଣ ସେଟା? The first internal condition necessary to concentrate of the will against the obstacles to meditation, that is wandering the mind, forgetfulness, sleep, physical and nervous impatience and restlessness, etc. ତାହେଲେ ଆମର ଧ୍ୟାନ ନ କରିବାର ଗୋଟେ ଇଚ୍ଛା ଅଛି, ସେଟାକୁ କୁହାଯିବ will against the obstacles to meditation. ଆମେ ସେ ବିଷୟରେ ଟିକେ ସଚେତନ ହବା। ଆମ ଭିତରେ କୋଉ ସଂକଳ୍ପ ରହିଛି, କୋଉ ଇଚ୍ଛା ରହିଛି ଯିଏ ଧ୍ୟାନ କରିବାକୁ ଚାହୁଁନାହିଁ, ନିଦିଧ୍ୟାସନ ଭିତରକୁ ପ୍ରବେଶ କରୁନାହିଁ, ମନନଶୀଳତା ଭିତରେ ପ୍ରବେଶ କରୁନାହିଁ, ଚିନ୍ତନ ପ୍ରକ୍ରିୟା ଭିତରେ ପ୍ରବେଶ କରୁନାହିଁ, ଅବଲୋକନ ପଦ୍ଧତିରେ ପ୍ରବେଶ କରୁନାହିଁ, ରିଲକ୍ଟାଣ୍ଟ ଅଛି। ସେ କହୁଛି, ନାଇଁ ରେ, ମୁଁ କାହିଁ ଧ୍ୟାନ କରିବି, ମୁଁ ତ ଭୋଜି ଭାତରେ ଅଛି, ନାଚ ଗୀତରେ ଅଛି, ବାହାବ୍ରତରେ ଅଛି, ଡିଆଁ କରୁଛି, ଟିଭି ଦେଖୁଛି, ମୋବାଇଲ ଦେଖୁଛି, ଓକେ, ଆଉ ଏଇଟା ମତେ ସହଜ ଲାଗୁଛି ନା, ମୋ ଧ୍ୟାନରେ ଗୋଟେ ବସିବା ଏଇଟା ଗୋଟେ କଷ୍ଟ କଥା କି? ସେଇଟାକୁ ପ୍ରଭୁ ବର୍ଣ୍ଣନା କରିଛନ୍ତି। ଏଇ ଯୋଉ ୱିଲ୍, ଏଇ ଯୋଉ ସଂକଳ୍ପ, ଏଇ ଯୋଉ ଇଚ୍ଛା ଆମ ମନ ଭିତରେ ଅଛି not to go to meditation, ସେମାନେ କିଏ କିଏ ନା ସେମାନେ ହେଲେ ୱାଣ୍ଡରିଂ ଅଫ the mind. ମନ ଖାଲି ବିଚଳିତ ବୁଲୁଛି, ଏବେ ହାଟରେ, ତାପରେ ବାଟରେ, ତାପରେ ଘାଟରେ, ତାପରେ ଏଇ ହେଲା ମନର କାମ। ମୁଁ ଆପଣଙ୍କୁ ପ୍ରଥମ କ୍ଲାସରେ କହିଥିଲି ମନ ଗୋଟିଏ ମାଙ୍କଡ, ଖାଲି ମାଙ୍କଡ ନୁହେଁ, ସେ ଗୋଟେ ପାଗଳ ମାଙ୍କଡ। ଏବଂ ଏକଥା ମଧ୍ୟ କହିଥିଲି ଯେ ସିଏ ଗୋଟେ ଅବୋଧ ବାଳକ, ଖାଲି ବାଳକ ନୁହେଁ, ସେ ଗୋଟେ ଅବୋଧ ବାଳକ, ଅବୁଝା ଜିଦ୍ ଖୋରିଆ ବାଳକଟେ। ତେଣୁ ମନ ସେଇଭଳି ସ୍ଥିତିରେ ରହିଛି। ତେଣୁ ୱାଣ୍ଡରିଂ ଅଫ the mind, ମନ ସେଇଭଳିଆ ବିଚଳିତ ବୁଲୁଥାଏ, ଭ୍ରମୁଥାଏ, ତାର କାମ ହେଲା ଏଠି ସେଠି ଚାଲିଯିବା। ଆପଣ ଜାଣନ୍ତି ମନର ଗତି ହଉଛି କେତେ, ଆଲୋକ ଠାରୁ କେତେ ସହସ୍ର ଗୁଣ ଅଧିକ। ଆଲୋକ ତ ଗୋଟେ ସେଣ୍ଟିମିଟର, ଗୋଟିଏ ସେକେଣ୍ଡରେ ଗତି କରୁଛି 3 ଲକ୍ଷ କିଲୋମିଟର, 3 ଲକ୍ଷ ଗୋଟେ ସେକେଣ୍ଡରେ। ଆପଣ ଆଖି ମାନେ ପିଛୁଳାକେ ଆଖି ପତା ପକେଇକି ଉଠେଇଲା ବେଳକୁ ଆଲୋକ ଯାଇ 3 ଲକ୍ଷ କିଲୋମିଟର। ତାହେଲେ ମନ କିନ୍ତୁ ତାଠାରୁ କେତେ ଗୁଣରେ ଗତି କରେ। ଆପଣ ଅନାନ୍ତୁ ଏବେ ଯାଇକି ମାଙ୍କ ପାଖରେ ପଣ୍ଡିଚେରୀରେ, ସେ ଫ୍ରାକ୍ସନ ଅଫ ସେକେଣ୍ଡରେ ପଣ୍ଡିଚେରୀରେ ଯଦି ପହଞ୍ଚିଲା, ସେଇଠୁ ଯାଇକି ବର୍ତ୍ତମାନ ସିଙ୍ଗାପୁରରେ ପହଞ୍ଚିଗଲା, ମଙ୍ଗଳ ଗ୍ରହରେ ପହଞ୍ଚିଗଲା, ଦରକାର ପଡିଲା ସ୍ୱର୍ଗରେ ଯାଇକି ଭଗବାନଙ୍କୁ ଖୋଜିଲା। ମନ ଏଇ ବାଟରେ କରିପାରେ ଗତି, ୱାଣ୍ଡରିଂ ଅଫ the mind. ଆଉ ଗୋଟେ ହେଲା ମତେ ଧ୍ୟାନ କରିବାର ଅଛି, ଆମେ ଭୁଲି ଯାଉ, ଫରଗେଟଫୁଲନେସ୍, ବିସ୍ମରଣ, ଯେ ମତେ ଏଇଟା କରିବାର ଅଛି, ମତେ ଶୋଇବା ବେଳେ ମାଙ୍କୁ ମନେ ପକେଇବାର ଅଛି, ଖାଇଲା ବେଳେ ମାଙ୍କୁ ମନେ ପକେଇବାର ଅଛି, କୌଣସି ସ୍ଥାନକୁ ଯିବା ବେଳେ ମାଙ୍କୁ ମନେ ପକେଇବାର ଅଛି, ମୁଁ କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମାଙ୍କୁ ମନେ ପକେଇବା ଅଛି। ପାଠଚକ୍ର ଆରମ୍ଭରେ ଆମେ ସବୁ ମାଙ୍କୁ ମନେ ପକଉଛେ ନା, ମେଡିଟେସନ କରୁଛେ 2 ମିନିଟ, ସେଇଟା ହିଁ। ତାପରେ ଆଉ ଗୋଟେ ରହିଛି ସ୍ଲିପ୍। ବହୁତ ନିଦ୍ରାଳୁ ଲୋକ ଅଛନ୍ତି, ତାଙ୍କୁ ଖାଲି ନିଦ ମାଡ଼େ। ଓକେ, ନିଦରେ ଶୁଅନ୍ତୁ, ମନେ ନାହିଁ, ଯେତିକି ଦରକାର କରୁଛି ଶରୀର ସେତିକି ତ ଶୋଇବା ଅବଶ୍ୟ, କିନ୍ତୁ not beyond 8 hours. ମୁଁ ସେ କଥା ଟିକେ ଆପଣ ଭଲ ଭାବରେ ବୁଝେଇଥିଲି ଯେ ଆମର ଶରୀର ଭର୍ଟିକାଲ ପୋଜିସନରେ ରହିବ, ଆଉ ଆମ ଶରୀରଟି ହରିଜଣ୍ଟାଲ ପୋଜିସନରେ ରହିବ, ଯୋଉଟା ସ୍ଲିପିଂ କହୁଛେ, ଆଉ ଯୋଉଟା ହରିଜଣ୍ଟାଲ ଷ୍ଟାଣ୍ଡିଂ, ଆଉ ଗୋଟେ ସିଟିଂ ପୋଜିସନରେ ରହୁଛି। ଏ ତିନିଟାର ଅବସ୍ଥାକୁ ଆମେ 1/3 ଇଚ୍, 8 ଘଣ୍ଟା ଛିଡା ରହିବା, 8 ଘଣ୍ଟା ବସିବା, 8 ଘଣ୍ଟା ଶୋଇବା, ଏତିକିରେ ହିଁ ଭାଗ କରନ୍ତୁ। This is scientific, this is rational. କିନ୍ତୁ ମୁଁ କହିବି ମୁଁ ସବୁବେଳେ ଲାଇ ଡାଉନ ରହିବି 14 ଘଣ୍ଟା, ଏମିତି ଲୋକଙ୍କୁ ଦେଖିଥିବେ 17 ଘଣ୍ଟା ଛୋଟ ଛୁଆମାନେ ଶୁଅନ୍ତି। କିନ୍ତୁ ମୁଁ ଛୋଟ ଛୁଆରୁ ପାର ହେଇକି ଆସିକି ଯଦି କହିବି ମୁଁ 17 ଘଣ୍ଟା ଶୋଇବି, ତାହେଲେ ଏସବୁ ଅସୁବିଧାଜନକ ସ୍ଥିତି ହୁଏ। କିନ୍ତୁ ତଥାପି ଯଦି ବି ଆପଣଙ୍କ ଶରୀର ଅଧିକ ନିଦ ମାଗୁଛି, କାରଣ ଯେଉଁମାନଙ୍କର କଫ ଶରୀର ବା ଯେଉଁମାନଙ୍କର ଶୀତଳ ଶରୀର ବା ଯେଉଁମାନଙ୍କର ମନର ବିକ୍ଷିପ୍ତତା ନଥାଏ, ମୂଢ଼ ଟିକେ ଥାଏ ଅବସ୍ଥା, ଭାରି ଶାନ୍ତ ଥାନ୍ତି ମନଟି, ସେ ଜାଗାରେ ନିଦ ଟିକେ ଅଧିକା ହେବାର ଚାନ୍ସ ଅଛି। କିନ୍ତୁ ଆମେ ମେଡିଟେସନ କରି ଶୋଇବା, ମେଡିଟେସନ କରି ଉଠିବା, ଏଇଟା ବି ଆମେ ଧ୍ୟାନ ଯୋଗ ନିଦ୍ରାରେ ପରିଣତ କରିଦେଇପାରିବା। ଆଉ ଗୋଟେ ହେଲା ଫିଜିକାଲ ଆଣ୍ଡ ନର୍ଭସ ଇମ୍ପେସେନ୍ସ। ଅନେକ ଲୋକଙ୍କ ପାଖରେ ଶାରୀରିକ ଭାବରେ ଏବଂ ସ୍ନାୟୁଗତ ଭାବରେ ଗୋଟେ ପ୍ରକାର ଅଧୈର୍ଯ୍ୟତା ରହିଛି। ସେମିତି ଅଧୈର୍ଯ୍ୟ ଲୋକଙ୍କୁ ଦେଖିଥିବେ, ମୁଁ ନୀତି ପ୍ରତିଦିନ ଦେଖିଛି। ତାଙ୍କୁ ଯଦି କହିବେ ଟିକେ ବସ ଧ୍ୟାନ କରିବା, ନାଇଁ ନାଇଁ ନାଇଁ, ମୋର ବାଇଗଣ ବାଡ଼ିରେ କାମ ଅଛି। ସେଇ ଲୋକଟା ଆମ ଘରେ ବି ଅଛନ୍ତି, କିନ୍ତୁ ମୁଁ ତାଙ୍କୁ ଶିଖଉଛି ତମେ ବାଇଗଣ ବାଡ଼ିରେ ବି କାମ କର, କିଛି ଅସୁବିଧା ନାହିଁ, ସେତେବେଳେ ତମେ କଣ୍ଟେମ୍ପଲେଟିଭ ହୁଅ ଟିକେ, ସେତେବେଳେ ବି ଧ୍ୟାନ କର, it is quite good. ମନେ କରନ୍ତୁ ଜଣେ ଅପାଙ୍କ ପାଖରେ କି ଜଣେ ସାଧିକାଙ୍କ ପାଖରେ ସମୟ ନାହିଁ, ତାଙ୍କର ଗେଷ୍ଟ ଆସିଛନ୍ତି, ସେ ରୋଷେଇ କରିବେ, ତ ଆପଣ ରୋଷେଇଟାକୁ ଧ୍ୟାନରେ ପରିଣତ କରିଦିଅନ୍ତୁ ନା। ଗତକାଲି ଜଣେ ମତେ ସେୟାର କରିଥିଲେ ଗୋଟେ ବଢିଆ କଥାଟେ, ବହୁତ ଭଲ ଲାଗିଲା, ଯେ ତାଙ୍କ ଘରକୁ ଜଣେ କୁକ୍ ଆସନ୍ତି, ସେ କଣ କରନ୍ତି ନା ରୋଷେଇ ସରିବା ପର୍ଯ୍ୟନ୍ତ ବିଷ୍ଣୁ ସହସ୍ର ନାମ ଧ୍ୟାନ କରନ୍ତି। ସେ ରିଲିଜିୟସଲି କରୁଛନ୍ତି, ଯାହା ବି ହଉ, ଗୋଟେ that is a very good state ବା ଗୋଟେ ଷ୍ଟେଜ। ଯଦି ମନ୍ତ୍ର ଉଚ୍ଚାରଣ କରିକି ସେ ରୋଷେଇ କରୁଛନ୍ତି, ରୋଷେଇରେ ସେ 2 ଘଣ୍ଟା କାମ କଲେ, 2 hours he chanted a mantra. ଆପଣ ଭାବିପାରୁଛନ୍ତି ସେ ଖାଦ୍ୟର କେତେ ପ୍ରଭାବ ହବ, ସେ ପରିବାରରେ କେତେ ପ୍ରଭାବ ହବ, ଆମ ସୁସ୍ଥତା ଉପରେ, ଆମ ଶରୀର ଉପରେ ତାର କେତେ ପ୍ରଭାବ ଆସିବ। ତେଣୁ ଆମେ ଯଦି ରୋଷେଇ କଲାବେଳେ ବି ମାଙ୍କ ପାଖରେ ସମର୍ପିତ ହେଇ କରୁଛନ୍ତି, ତାହେଲେ ଆମେ ବି ସାଧନା କରୁଛନ୍ତି ବା ଧ୍ୟାନ କରୁଛନ୍ତି। ଆଉ ଯଦି ଇମ୍ପେସେନ୍ସ ଆମ ପାଖରେ ନାହିଁ, ଇମ୍ପେସେନ୍ସ ବହୁତ, ଗୋଟେ ଲୋକ ଘଣ୍ଟାଟେ ବସି ପାରନ୍ତି ନାହିଁ, ନେଭର। ଏମିତି ଲୋକଙ୍କର ସଂଖ୍ୟା ଏ ପୃଥିବୀରେ ଅତି କମରେ 95%।
ଯୋଉମାନେ ଘଣ୍ଟାଟେ ନିରନ୍ତର ବସି ପାରିବେ ନାହିଁ। ଆଉ ବୁଦ୍ଧ ତ 12 ବର୍ଷ ବସିଥିଲେ। ମୁଁ ସବୁବେଳେ ଚିନ୍ତା କରେ, ଯୋଉମାନେ 12 ଇୟର୍ସ ୱିଦାଉଟ୍ ଇମ୍ପେସେନ୍ସ ବସିଯିବେ ଗୋଟେ ଜାଗାରେ ନା, ଉଠିବେ ବି ନାହିଁ, ତ ଯାହାଙ୍କ ଦେହରେ ଉଇ ହୁଙ୍କା ହେଇଯାଏ, ବାଲ୍ମୀକି, ତାଙ୍କୁ ବାଲ୍ମୀକି କହିଥିଲେ, ଦସ୍ୟୁ ରତ୍ନାକର ଏପରି ଗୋଟେ ଜାଗାରେ ବସିଗଲେ ଉଇ ହୁଙ୍କା ହେଇଗଲା, ତାକୁ ଗାଈ ମାନେ ଆସିକି କ୍ଷୀର ଦେଲେ ଦୟା କରିକି, ଲୋକଟା ମରିଯିବ। ତେଣୁ ସେ ଗାଈ ମାନେ ସବୁ ଆସୁଥିଲେ ଆଉ ତାଙ୍କ ଚିରକୁ ଦେଖୁଥିଲେ, ସେଠି କ୍ଷୀର ସବୁ ଝରି ପଡେ, ସେଇଟାକୁ ତାଙ୍କ ଓଠକୁ ଯେତିକି ଯାଏ ସେତିକି ସେ ତପସ୍ୟା କରନ୍ତି। ଏଟା ଆମକୁ ଗୋଟେ ଏକ୍ଜାଗରେଟ୍ ଲାଗୁଛି, କିନ୍ତୁ ଏଟା ଭେରି ସିମ୍ବଲିକ ଯେ ସାଧକ ସେ ଇମ୍ପେସେଣ୍ଟ ହବନି, ଏତେ ଛଟପଟ ହବନି, ରେଷ୍ଟଲେସନେସ୍ ତା ପାଖରେ ରହିବ ନାହିଁ, ଅତି କମରେ ଏଇ ଯୋଉ ଅସ୍ଥିର ହେଇ ପଡିବା। ତେଣୁ ଦିସ୍ ପୁଣି ପ୍ରଭୁ, the second is an increasing purity and calm of the inner consciousness. ଏବଂ ଦ୍ୱିତୀୟ ସର୍ତ୍ତ ଭାବରେ ରଖୁଛନ୍ତି ଯେ ଆମ ଭିତରେ କିଭଳି ବିଶୁଦ୍ଧତା ଏବଂ ଶାନ୍ତପଣ ଆମ ଚେତନାରେ ବଢିବ। କାମ, ବିଶ୍ରାନ୍ତି, ଗୋଟେ ଶାନ୍ତି, ଆଉ ଗୋଟେ ହଉଛି increasing purity out of which thought and emotion arise. ଆମ ଥଟ୍ ଗୁଡ଼ିକ, ଆମ ଇମୋସନ ଗୁଡ଼ିକ ର ପ୍ୟୁରିଟି ସେଇ ଅନୁସାରେ। ଦେଖନ୍ତୁ, ମୀରା ବି ଇମୋସନାଲ ଥିଲେ, ମୀରା ବି କାନ୍ଦୁଥିଲେ, କିନ୍ତୁ ଆମେ ବି କାନ୍ଦୁଛୁ। ଆମେ କଣ ପାଇଁ କାନ୍ଦୁଛୁ ନା ମତେ ସିଏ କହିଦେଲା, ସିଏ ମତେ ଏମିତି ଗାଳି ଦେଲା, ସିଏ ମତେ ନିନ୍ଦା କରୁଛି, ଆମେ ଏଇଥିପାଇଁ କାନ୍ଦୁଛୁ। କିନ୍ତୁ ମୀରା କଣ ପାଇଁ କାନ୍ଦୁଥିଲେ? ଯେ ପ୍ରଭୁ କୃଷ୍ଣ ତାଙ୍କୁ ଭଲ ପାଆନ୍ତି ଆଉ ସେ ପ୍ରଭୁଙ୍କୁ ଦେଖୁଛନ୍ତି, ବିହ୍ୱଳ ହେଇକି କାନ୍ଦୁଛନ୍ତି। ତାଙ୍କ ପାଇଁ ଆନନ୍ଦାଶ୍ରୁ, ଆମ ପାଇଁ ଅଶ୍ରୁଟି ସେତିକି ବିଶୁଦ୍ଧ ନୁହେଁ। ତେଣୁ ପ୍ରଭୁ କହୁଛନ୍ତି ଆମର ଚିନ୍ତା ଆଉ ଆମର ପ୍ରବଣତା ଏସବୁ ଗୁଡ଼ିକ ଆମର ଇନର କନସିୟସନେସ୍ ଭିତରୁ ଆସୁଛି। ଆମେ ଇନର କନସିୟସନେସକୁ କିଭଳି ଅଧିକ ବିଶୁଦ୍ଧ କରିବା, ଶାନ୍ତ କରିବା, ଏଇଟା ହଉଛି ଆମର ଗୋଟେ ଦ୍ୱିତୀୟ ସର୍ତ୍ତ। That is a freedom from all disturbing reactions. କିଭଳି ଆମେ ମୁକ୍ତ ହବା କାହାଠାରୁ? ମା ଯୋଉ କଥା ଜୀବନ ବିଜ୍ଞାନରେ କହିଛନ୍ତି, ନୋ your reactions. ଏ ଯୋଉ ଆମେ ବ୍ୟାଙ୍କରେ କଣ କରୁଛେ କହିଲେ KYC, know your customer. ଏଠି ଆମର ସେଇଆ, ନୋ your self, ନିଜକୁ ଜାଣନ୍ତୁ, ଅନ୍ୟକୁ ଜାଣିବାର କିଛି ପ୍ରୟୋଜନ ନାହିଁ। ଏଇଟା ତିନିଥର କହିବି କି ତ୍ରିବାର ସତ୍ୟ। ଅନ୍ୟକୁ ଜାଣିବାର କିଛି ଆବଶ୍ୟକତା ନାହିଁ, ଅନ୍ୟକୁ ଜାଣିବାର କିଛି ଆବଶ୍ୟକତା ନାହିଁ, ନିଜକୁ ଜାଣିବାଟା ସବୁଠାରୁ ବେଶୀ ଜରୁରୀ। ମୋ ଭିତରେ କଣ ଅଛି? ପ୍ରଭୁ କହିଲେ ସଚ୍ ଏଜ୍ ଏଙ୍ଗର, ଆମ ଭିତରେ କ୍ରୋଧ ଅଛି, ବଡ ବଡ ସାଧକ ମାନଙ୍କ ପାଖରେ କ୍ରୋଧ ଅଛି। ବଡ ବଡ ସାଧକ ମାନେ ବିଶ୍ୱାମିତ୍ର, ହଜାରେ ଲୋକଙ୍କୁ ନିଜର ଶବ୍ଦରେ ଯିଏ ବାନ୍ଧି ପାରନ୍ତି, ସେଭଳି ମଣିଷ ଯଦି ଟିକିଏ ଡିଷ୍ଟର୍ବ ହେଇଯିବ ନା, ସେ ରାଗିଯାଆନ୍ତି। ଛୋଟ ଛୁଆ ଗୋଟେ କାନ୍ଦିଲେ, ଥରେ ଜଣେ ସାଧୁ ରାଗିଗଲେ, ତା ମାଟି ଗେଲ କରୁଛି ଛୁଆଟିକୁ, ଆଉ ସେ ଛୋଟ ଛୁଆଟି କଣ ଟିକେ ପାଟି କରିଦେଲା ଖୁସିରେ, ତାପରେ ସେ ସାଧୁ ଜଣକ ରାଗିଗଲେ। ମୁଁ ଆଉ ମୋ ବଡ ଭାଇ ଯାଇଥାଉ ଦେଖିବା ପାଇଁ ତାଙ୍କ ସେ ସାଧୁଙ୍କୁ, ଗୋଟେ ଡିସ୍କୋର୍ସ ହଉଛି। ମୋ ଭାଇ ମତେ ବହୁତ ବାଧ୍ୟ କଲେ, ତୁ ପଳେଇ ଚାଲ, ପଳେଇ ଚାଲ। ମୁଁ କହୁଛି ନାଇଁ, ଏତେ ଭଲ ଡିସ୍କୋର୍ସ ହଉଛି, ଯିବାନି ଭାଇ, ଲେଟ୍ ଅସ୍ ୱେଟ୍। ମୁଁ ଭାବୁଛି ବୋଧେ ସେ ଅସ୍ଥିର ହଉଛନ୍ତି, କିନ୍ତୁ ସେ ଆସିକି ମତେ ବାଟରେ କହିଲେ, ମୁଁ କାହିଁକି ପଳେଇ ଆସିବାକୁ ଜିଦ୍ କଲି ଜାଣିଛୁ? ମୁଁ କହିଲି ନାଇଁ, କଣ ହେଲା ତୁମର, କଣ ଅସୁବିଧା ହେଲା? ସେ କହିଲେ, ଯୋଉ ସାଧୁ ତା ମା ଛୁଆକୁ ଗେଲ କରୁଥିଲା ବେଳେ ଡିଷ୍ଟର୍ବ ହେଇଯାଉଛି, ଏଙ୍ଗର ପ୍ରକାଶ କରୁଛି, ରାଗୁଛି, ଗାଳି ଦଉଛି, ସେ ସାଧୁ ନୁହେଁ, ମୁଁ ତାକୁ ଶୁଣିବି ନାହିଁ। ତାହେଲେ କି ଗ୍ରେଟ୍ ଲର୍ଣ୍ଣିଂ! ସେ କିଛି ପାଠ ପଢି, ମାନେ ବେଶୀ ପାଠ ପଢି ନାହାନ୍ତି, କିନ୍ତୁ you C the experience, ଗୋଟେ ମଣିଷ ସାଧୁତାର କି ଚମତ୍କାର ବ୍ୟାଖ୍ୟା କରିପାରେ ଯେ ଯଦି ଆମେ ଏଙ୍ଗର ଭିତରକୁ ଯାଉଛୁ ଆଉ ମାନେ ପାଟିତୁଣ୍ଡ କରୁଛୁ, ମାନେ ରାଗି ଯାଉଛୁ, ୟାକୁ ଗାଳି ଦଉଛୁ, ତାକୁ ଗାଳି ଦଉଛୁ, ଏଠି ଇରିଟେଟ୍ ହଉଛୁ, ସେଠି ଫ୍ରଷ୍ଟ୍ରେଟେଡ ହଉଛୁ, so it's really is very miserable to myself. ମୋ ନିଜ ପ୍ରତି ଏଇଟା ଗୋଟେ କ୍ୟାଓଟିକ୍ ସିଚୁଏସନ, ଦୟନୀୟ ଅବସ୍ଥା ତାକୁ କହିବା, ଦାରିଦ୍ର ଅବସ୍ଥା। ମୁଁ ତ ତାକୁ ଦାରିଦ୍ର୍ୟଟା କେବେ ଅସଚ୍ଛଳତା ଭିତରୁ ଆସେ ନାହିଁ, ପଇସା ପତ୍ର ଅଭାବ ଥିଲେ ଦାରିଦ୍ର୍ୟତା ଆସେ ନାହିଁ। ଦାରିଦ୍ର୍ୟଟା the man who is really weak in management of emotions. ତାଙ୍କ ଘରେ ଦେଖିବେ କେତେ ବଢିଆ ଭୋଜି ହେଇଥିବ, କିନ୍ତୁ ଚାରି ଜଣ କଜିଆ ଲାଗିବ, ସେ କେହି ଖାଇପାରିବେନି। ସେମିତି ଘର ବି ମୁଁ ଦେଖିଛି। ବାହାଘର ଭୋଜି ଗୁଡା ବଡ ବିଗିଡି ଯାଇଥିବ, ସେମିତି ଲାଷ୍ଟକୁ ତିନି ଜଣ ଲୋକ ଝଗଡା ଲାଗିବେ, ଏଣ୍ଟାୟାର ଲକ୍ଷ ଲକ୍ଷ ଟଙ୍କାର ଭୋଜି ଗୁଡା ପଡିଥିବ, ଯିଏ ଯୁଆଡେ ପଳେଇବେ, ସେମିତି ଲୋକ ଅଛନ୍ତି। ତାପରେ ଗ୍ରିଫ, ଆମେ ତାକୁ ଦେଖିବା। ଦୁଃଖିତ କାହିଁକି ହବା? ମା ଅଛନ୍ତି ନା, ମାଙ୍କ ସାଙ୍ଗରେ ଯଦି ଆମେ ଅଛୁ, ମା ଯଦି ଆମର ଅବଲମ୍ବନ, ମା ଯଦି ଆମର ସହାୟ, ମା ଯଦି ଆମର ମା, ତାହେଲେ ମା ଭଳି ମା ଆମର ଅଛନ୍ତି, ତା ଆଉ କଣ ଦରକାର ଅଛି? ଆମେ କାହିଁକି ଗ୍ରିଫକୁ ଯାଉ? କିନ୍ତୁ ଚାଲିଯାଉ। ଆମ ନିଜ ଉପରେ ଭରସା ହୁଏନି, ମାଙ୍କ ଉପରେ ଭରସା ହୁଏନି। ତାପରେ ଆସେ ଡିପ୍ରେସନ।
ଏ ବି ଆହୁରି ଗୋଟେ ରୋଗ। ଅନେକ ଲୋକ ଡିପ୍ରେସନ ଭିତରେ ଥାନ୍ତି, ବହୁ ବାହ୍ୟ ପରିସ୍ଥିତି ତାଙ୍କ ଜୀବନରେ ହୁଏତ ଥାଇପାରେ, କିନ୍ତୁ ସେ ବାହ୍ୟ ପରିସ୍ଥିତି ଗୁଡ଼ିକୁ ପରିଚାଳନା କରିବାର ଦାୟିତ୍ୱ କାହାର? ବାହାର ତ ଲୋକଙ୍କର ନୁହେଁ ନା, ମୋର ନିଜର। ମୁଁ ନିଜକୁ ପରିଚାଳନା କରିପାରୁନାହିଁ, ମୋର ଇମୋସନକୁ ଦେଖିପାରୁନାହିଁ। ଆଉ ଜୀବନରେ ବହୁ କଠିନରୁ କଠିନ ପରିସ୍ଥିତି ଆସିବ, କଠିନରୁ କଠିନ ପରିସ୍ଥିତି। ସେ କଠିନ ପରିସ୍ଥିତି ଦେଖିଥିବେ, ନିଜର ଏକମାତ୍ର ଅବଲମ୍ବନ ଘରର ବଡ଼ ପୁଅ ବି ମରି ଶୋଇଥିବ, ଆଉ ନିଜର ସହାୟତାଟି ଆପଣ ଚାକିରି ଚାଲି ଯାଇପାରେ, ହୁଏତ ଆପଣ କେତେବେଳେ ଦୁର୍ଘଟଣାରେ ପଡ଼ିକି କଣ ଗୋଟେ ହରେଇ ଦେଇପାରନ୍ତି ଅଙ୍ଗ, ଆପଣଙ୍କ ଆଖି ଚାଲି ଯାଇପାରେ, ଗୋଡ଼ ଚାଲି ଯାଇପାରେ। ସେଭଳି ପରିସ୍ଥିତି ତ ଏଇ ଜଗତରେ ଆସୁଛି ନା। କିନ୍ତୁ ଆମେ ଅନଫର୍ଚୁନେଟଲି କଣ ପରିସ୍ଥିତିଟିକୁ ବହୁତ ବିଶ୍ଳେଷଣ କରୁ, ବହୁତ ଭାବୁ, ଭାବିବା ସ୍ୱାଭାବିକ। କାରଣ ମୁଁ ତ ଜଣେ ଯଦି ରାଜା ଥିବ ସେ ତ ହଠାତ୍ ଭିକାରୀ ହେଇଯିବନି, କେତେ ଭୟ ପାଇବ। ଆଉ ଜଣଙ୍କର ରାଜପଦ ଚାଲିଗଲା, କେତେ ରାଜପଦ ଯାଇଛି ଅତୀତରେ। ଆମେ ନଳରାଜା ଭାଗ୍ୟ ବଳେ ନଳରାଜା କାଟେ ଘୋଡ଼ା ଘାସ, ଆମେ ଶୁଣିଥିଲେ ଛୋଟବେଳେ। ଆମେ ଯୋଉ ସାବିତ୍ରୀଙ୍କର ଶ୍ୱଶୁର, ତାଙ୍କ ଶାଶୁମାନେ କି ଜୀବନ ବତଉଥିଲେ, ସେମାନେ ସବୁ ରାଜା ରାଣୀ ଥିଲେ। ଏମିତି ଦେଶାନ୍ତରୀ ହେଇକି ରାଜାମାନେ ବି ବଡ଼ କଷ୍ଟକର ଜୀବନ ଯାପନ କରିଛନ୍ତି। ମୁଁ କେବେ ଆପଣମାନଙ୍କୁ କହିଥିବି, ଇଏ ପୃଥିବୀର ଶ୍ରେଷ୍ଠ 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 ଯେ ବିଳାସୀ ରାଜା ଥିଲେ ଶାହଜାହାନ, ଯେ ମୟୂର ସିଂହାସନରେ ବସୁଥିଲେ, ଯାହାର ପଲଙ୍କ ଗୁଡ଼ିକ ରତ୍ନରେ ତିଆରି ହେଇଥିଲା, ଯାହାର କାନ୍ଥ ବାଡ଼ରେ ରତ୍ନ ଲାଗିଥିଲା, ସେଇ ମଣିଷ କିଭଳି ତାଙ୍କ ଜୀବନ କାଟିଥିଲେ ଲାଷ୍ଟ 16 ଇୟର୍ସ। ତାଙ୍କୁ ସମସ୍ତେ ପ୍ରଚାର କରିଦେଲେ ରାଜା ମରିଯାଇଛନ୍ତି, କିନ୍ତୁ ସେ ବନ୍ଦୀ ଥିଲେ, ତାଙ୍କୁ ପକ୍ଷାଘାତ ହେଇଯାଇଥିଲା, ତାଙ୍କର ସାମାନ୍ୟ ଅବଲମ୍ବନ ବି ନଥିଲା ବଞ୍ଚିବା ପାଇଁ, ଜଣେ ବି ତାଙ୍କ ପାଖରେ ପରିଚାରକ ନଥିଲେ, ଖାଲି ତାଙ୍କ ଝିଅଟି ତାଙ୍କର ସେବା କରୁଥିଲା, ଆଉ ସେ ବି ବଡ଼ ଭୟ ଭିତରେ ରହୁଥିଲା। ଏବଂ ଦିନେ 16 ବର୍ଷ ପରେ ସେ ରାଜାଙ୍କର ମୃତ୍ୟୁ ହେଲା ଏବଂ ପାଚେରୀ ଭାଙ୍ଗିକିରି ଯୋଉ ରାଜପ୍ରାସାଦର ଆଗ୍ରା ଦୁର୍ଗର ଯମୁନାର ସେ କାଦୁଅ ଭିତରେ ଶାହଜାହାନଙ୍କୁ ପୋତି ଦିଆହେଇଥିଲା। ଇଏ ଥିଲା ସମ୍ରାଟ ଶାହଜାହାନଙ୍କର ଜୀବନ, ଯିଏ ତାଜମହଲ ତିଆରି କରିଥିଲେ ପାରସ୍ୟରୁ ହଜାର ହଜାର ମାନେ ସ୍ଥପତି ମାନଙ୍କୁ ଆଣିକି। ତେଣୁ ସେମିତି ହେଇପାରେ, ଡିପ୍ରେସନକୁ ଯାଇକି ଲାଭ ବି କଣ, କିଛି ମିଳେ? ଏଙ୍ଗଜାଇଟି, ବହୁତ ଲୋକ ଆଜି anxiety stricken about worldly happenings, କାରଣ ସେମାନେ ଜୀବନର ସାଂସାରିକ ଘଟଣା ଗୁଡ଼ିକ ଦ୍ୱାରା ବେଶୀ ବ୍ୟତିବ୍ୟସ୍ତ ହୁଅନ୍ତି। Mental perfection and moral are always closely allied to each other. ତେଣୁ ଆମ ମନକୁ ଏଇଭଳି ଗୋଟେ ପୂର୍ଣ୍ଣତାର ପଥରେ ନବାରେ ଆମକୁ ଧ୍ୟାନ ସାହାଯ୍ୟ କରିବ, ମା ସାହାଯ୍ୟ କରିବେ। ଏବଂ ଏ ଯୋଉ ଆମର ଯୋଉ ମୋରାଲ, ଆମର ଯୋଉ ନୈତିକ ବା ନୀତିଗତ ଜୀବନ, ସିଦ୍ଧାନ୍ତିକ ଜୀବନ, ଆଉ ଆମର ଯୋଉ ଆଧ୍ୟାତ୍ମିକ ଜୀବନ, ସିଧା କଥା ତ ସେଗୁଡ଼ିକ ସମସ୍ତେ ପରସ୍ପର ସହିତ ସଂଯୁକ୍ତ। ଯଦି ଆମ ଭିତରେ ମେଣ୍ଟାଲ ପରଫେକ୍ସନ ନାହିଁ, ତାହେଲେ ଆମେ ଏକ ଆଧ୍ୟାତ୍ମିକ ଜୀବନ ବଞ୍ଚିବାରେ ସବୁବେଳେ ବିଫଳ ହେବା। ତେଣୁ ଭାଇ ଭଉଣୀମାନେ, ଆଜି ତ ସମୟ ହେଇଛି। ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ଶ୍ରଦ୍ଧା, ଅନେକ ଅଭିନନ୍ଦନ ଏବଂ ଅନେକ ପ୍ରକାରର ଶୁଭେଚ୍ଛା ଏଇଥିପାଇଁ ଯେ ପ୍ରଭୁଙ୍କର ପ୍ରଜ୍ଞା ଯାତ୍ରାରେ ଆପଣ ନିଜକୁ ସାମିଲ କରୁଛନ୍ତି। ଆଉ ଆଜି ଏଇଭଳି ଦିବସରେ ଆମେ ଧ୍ୟାନ ସମ୍ପର୍କରେ ପ୍ରଭୁଙ୍କର କେତେ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ଶୁଣିଲେ। ତ ଆମେ ଆସନ୍ତା ଥର ମାଙ୍କର ସେଇ ବିଶେଷ ଆଲୋଚନା ଆମକୁ ଅପେକ୍ଷା ରଖିଛି, ସେଟା ହଉଛି ସାମୂହିକ ଧ୍ୟାନ ସମ୍ପର୍କରେ, ଯୋଉଟା ଆମେ କରି ଆସୁଛୁ। ସାମୂହିକ ଧ୍ୟାନ ସମ୍ପର୍କରେ ମାଙ୍କର ବକ୍ତବ୍ୟଟି ଶୁଣିବା, ଆଉ ତାପରେ ଆମର ଧ୍ୟାନ ବିଷୟର ଯୋଉ ଆଲୋଚନାଟି ଜାରି ରହିଛି ବିଗତ ତିନୋଟି କ୍ଲାସ, ଏଇ କ୍ଲାସକୁ ମିଶେଇ, ଆଉ ଆସନ୍ତା ଥର ଏଇ ସବୁ ଗୁଡ଼ିକର ଗୋଟେ ପ୍ରକାର ଆମେ ଗୋଟେ ପ୍ରାରୂପ ବା ଗୋଟେ ପ୍ରକାର ଉପକ୍ରମଣିକା ହିଁ ପାଇଯିବା। ମୁଁ ତାକୁ ଉପକ୍ରମଣିକା କହୁଛି, କାରଣ ସାଗର ଭିତରେ ଆମେ ସବୁ ପହଁରି ପାରିବା ନାହିଁ। ସାଗରକୁ ଖାଲି ଦେଖିପାରିବା, ତା ଭିତରେ ପାଦ ବୁଡେଇ ପାରିବା ବା ତାକୁ ଟିକେ ଛୁଇଁ ପାରିବା ବା ଟିକେ ଓଦା ହେଇପାରିବା। ଆଉ ଯଦି ସାଗର ସମ୍ବନ୍ଧରେ ଆମର କିଛି ଧାରଣା ହୁଏ, ତାହେଲେ ବହୁତ ଭାଗ୍ୟର କଥା। ସେଥିପାଇଁ ମାଙ୍କର କରୁଣା ଆବଶ୍ୟକ, ମାଙ୍କର ସହାୟତା ଆବଶ୍ୟକ, ମାଙ୍କୁ ପ୍ରାର୍ଥନା କରିବା। ଏଇଭଳି ଏକ ପ୍ରାର୍ଥନା ସହିତ ଆଜିର ଆଲୋଚନାକୁ ଏଇଠି ରଖୁଛି। ସମସ୍ତଙ୍କୁ ବନ୍ଦେ ମାତରମ୍, ଶୁଭରାତ୍ରି।
ଧନ୍ୟବାଦ, ସତରେ ବହୁତ ସୁନ୍ଦର ଆଲୋଚନା ଥିଲା, ଧନ୍ୟବାଦ। ବର୍ତ୍ତମାନ।